ଅନୁଗ୍ରହ କଲ, ରକ୍ଷା କଲ, ଦୟା କଲ। ପ୍ରଭୁ, ତୁମେ ଆଶୀର୍ବାଦ କର, ତୁମେ ଦୟା କର। ପ୍ରଭୁ, ପ୍ରତ୍ୟେକ ବିଷୟ ତୁମର ହସ୍ତରେ ସମର୍ପଣ କରୁଛି। ତୁମେ ଦୟା କରି ସାହାଯ୍ୟ କର, ଆଶୀର୍ବାଦ କର। ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଧନ୍ୟବାଦ ହେଉ ଧନ୍ୟ ପ୍ରିୟ ଯୀଶୁ ନାମରେ, ଧନ୍ୟବାଦ ହେଉ ଧନ୍ୟ ପ୍ରିୟ ପ୍ରଭୁ ନାମରେ, ଧନ୍ୟବାଦ ହେଉ ଧନ୍ୟ ପ୍ରିୟ ଯୀଶୁ ନାମରେ, ଧନ୍ୟବାଦ ହେଉ ଧନ୍ୟ ପ୍ରିୟ ପ୍ରଭୁ ନାମରେ। ବିପଦକୁ ଜୟ କରି ଜୀବିତ ରଖିଛ ବୋଲି, ବିପଦକୁ ଜୟ କରି ଜୀବିତ ରଖିଛ ବୋଲି, ଧନ୍ୟ ସେ ମହାନାମରେ, ଧନ୍ୟ ସେ ମହାନାମରେ। ଧନ୍ୟବାଦ ହେ ଧନ୍ୟ ପ୍ରିୟ ଯୀଶୁ ନାମରେ, ଧନ୍ୟବାଦ ହେଉ ଧନ୍ୟ ପ୍ରିୟ ପ୍ରଭୁ ନାମରେ। ଅନ୍ଧ ଦେଖା ପାଏ, ଛୋଟା ନାଚିଥାଏ, ଧନ୍ୟ ସେ ପୁଣ୍ୟ ନାମରେ। ପାପୀ ଶୟତାନ ଲୁଚି ରହିଥାଏ ତୁମରି ମହାଭୟରେ। ଅନ୍ଧ ଦେଖା ପାଏ, ଲୁଚି ରହିଥାଏ, ଧନ୍ୟ ସେ ତୁମ ମହାରେ। ସେଇ ଶୟତାନ ଲୁଚି ରହିଥାଏ ତୁମରି ମହାଭୟରେ। ଧନ୍ୟ ସେ ଧନ୍ୟ ମଣିଷ ପାଏ ଯେ ତୁମ ଆଶିଷ, ଧନ୍ୟ ସେ ଧନ୍ୟ ମଣିଷ ପାଏ ଯେ ତୁମ ଆଶିଷ। ବାନ୍ଧି ରହେ ତୁମରି ପ୍ରେମରେ, ବାନ୍ଧି ରହେ ତୁମରି ପ୍ରେମରେ। ଧନ୍ୟବାଦ ହେଉ ଧନ୍ୟ ପ୍ରିୟ ଯୀଶୁ ନାମରେ, ଧନ୍ୟବାଦ ହେଉ ଧନ୍ୟ ପ୍ରିୟ ପ୍ରଭୁ ନାମରେ। ବୁଝି ତ ପାରେନି ଏ ପାପୀ ମଣିଷ ତୁମରି ମହାପ୍ରେମକୁ, ଜ୍ଞାନୀ ବୋଲି ଥାଏ, ଯୋଦ୍ଧା ଭାବିଥାଏ ନିଜ ମନରେ ନିଜକୁ। ବୁଝି ତ ପାରେନି ଏ ପାପୀ ମଣିଷ ତୁମରି ମହାପ୍ରେମକୁ, ଜ୍ଞାନୀ ବୋଲି ଥାଏ, ଯୋଦ୍ଧା ଭାବିଥାଏ ନିଜ ମନରେ ନିଜକୁ। କ୍ଷମା କର ପାପ ଆମ, ଚରଣେ ରଖ ହେ ତୁମ। କ୍ଷମା କର ପାପ ଆମ, ଚରଣେ ରଖ ହେ ତୁମ। ବଞ୍ଚିବୁ ତୁମରି ନାମରେ, ବଞ୍ଚିବୁ ତୁମରି ନାମରେ। ଧନ୍ୟବାଦ ହେଉ ଧନ୍ୟ ପ୍ରିୟ ଯୀଶୁ ନାମରେ, ଧନ୍ୟବାଦ ହେଉ ଧନ୍ୟ ପ୍ରିୟ ପ୍ରଭୁ ନାମରେ, ଧନ୍ୟବାଦ ହେଉ ଧନ୍ୟ ପ୍ରିୟ ଯୀଶୁ ନାମରେ। Hallelujah.
Hallelujah.
Praise the Lord. ଏଇ ସମୟରେ ଆଉ ଗୋଟେ ଗୀତ ଗାନ କରିବା। ହେ ସର୍ବଶକ୍ତିମାନ ରାଜାଧିରାଜନ, ହେ ସର୍ବଶକ୍ତିମାନ ରାଜାଧିରାଜନ, ଚାରି ପ୍ରାଣୀ 24 ପ୍ରାଚୀନ କରନ୍ତି ତୁମକୁ ସମ୍ଭ୍ରମ। ଚାରି ପ୍ରାଣୀ 24 ପ୍ରାଚୀନ କରନ୍ତି ତୁମକୁ ସମ୍ଭ୍ରମ।
ହେଉ ସଦା ତୁମ ମହାନାମ, ହେ ସର୍ବଶକ୍ତିମାନ ରାଜାଧିରାଜନ, ହେ ସର୍ବଶକ୍ତିମାନ ରାଜାଧିରାଜନ। ସବୁରି ସ୍ରଷ୍ଟା ତୁମେ ଏହି ଭବେ, ତୁମରି ରବରେ ହରିଣୀ ପ୍ରସବେ। ସବୁରି ସ୍ରଷ୍ଟା ତୁମେ ଏହି ଭବେ, ତୁମରି ରବରେ ହରିଣୀ ପ୍ରସବେ। ତୁମରି ସିଦ୍ଧତା ପୁଣି ମହାନତା, ତୁମରି ସିଦ୍ଧତା ପୁଣି ମହାନତା, କରିକି ପାରେ ପ୍ରଭୁ ତୁମ କଳପନା, ହେ ସର୍ବଶକ୍ତିମାନ ରାଜାଧିରାଜନ, ହେ ସର୍ବଶକ୍ତିମାନ ରାଜାଧିରାଜନ। ପବିତ୍ର ଓ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ଦଶ ସହସ୍ର ତୁମେ ଅନ୍ୟତମ। ପବିତ୍ର ଓ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ଦଶ ସହସ୍ର ମଧ୍ୟେ ତୁମେ ଅନ୍ୟତମ। ଜୀବନ ମୋହର କରେ ଅର୍ପଣ, ଜୀବନ ମୋହର କରେ ଅର୍ପଣ, କ୍ଷୁଦ୍ର ମୁହିଁ ପ୍ରଭୁ କର ହେ ଗଠନ, ହେ ସର୍ବଶକ୍ତିମାନ ରାଜାଧିରାଜନ, ହେ ସର୍ବଶକ୍ତିମାନ ରାଜାଧିରାଜନ। ଧନ୍ୟବାଦ ପରମେଶ୍ୱର ପିତା, ତୁମେ ଦୟାକରି ସାହାଯ୍ୟ କଲ, ଆଶୀର୍ବାଦ କଲ। ये कांटों भरी डगर है, जिस पर है मुझको चलना, ये कांटों भरी डगर है, जिस पर है मुझको चलना, कभी गिरना फिर संभलना, कभी गिरना फिर संभलना, पर हौसला न खोना, ये जिल्लत भरी डगर है, जिस पर है मुझको चलना, ये जिल्लत भरी डगर है, जिस पर है मुझको चलना। तू बुराइयों का बदला न बुराइयों से देना, तू बेटा यीशु मसीह का, तू बेटा यीशु मसीह का, एक मशाल बन के रहना, ये कांटों भरी डगर है, जिस पर है तुझको चलना, ये कांटों भरी डगर है, जिस पर है तुझको चलना। ଏହି ସମୟରେ ଆମମାନଙ୍କ ମଧ୍ୟରେ ଜେନା ଆଜ୍ଞା ଅଛନ୍ତି, କାର୍ଯ୍ୟକ୍ରମକୁ ଆଗକୁ ବଢେଇ ନେବେ।
Okay, praise the Lord, hallelujah. ପ୍ରଭୁ ବିଶେଷ ଧନ୍ୟବାଦ ଦଉଛି ଆଉ ସିଷ୍ଟର ପ୍ରିୟାନନ୍ଦ ସୁନ୍ଦର ଭାବରେ ପ୍ରଭୁଙ୍କର ପ୍ରଶଂସା କରିଛନ୍ତି ଅନେକ ଗୀତ ମାଧ୍ୟମରେ। ପ୍ରଭୁ ଆଶୀର୍ବାଦ କରନ୍ତୁ, ଆହୁରି ଆହୁରି ଅଗ୍ନି ପରି ବ୍ୟବହାର କରନ୍ତୁ, ଅନେକ ଜାଗାରେ ଅନେକ ସ୍ଥାନରେ ପ୍ରଭୁଙ୍କର ଗୌରବ କାରଣ ହେଇପାରିବେ। ବର୍ତ୍ତମାନ ଏଇ ସମୟରେ ଆମେ ପ୍ରାର୍ଥନା କରିବା। ଆଉ ଏଇ ସମୟରେ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦଉଛି। ପାଷ୍ଟର କିଶୋର ନନ୍ଦ, ସିଷ୍ଟର ପ୍ରିୟାନନ୍ଦ ଦୁଇ ଜଣ ଯାକ ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛନ୍ତି। ମୁଁ ଜାଣିପାରୁଛି ଗୋଟେ ପାଷ୍ଟରଙ୍କର ସ୍ତ୍ରୀ ହିସାବରେ ଏ ପ୍ରକାର ହେବାର ଅଛି ଯେ ଗୀତ ଅଲରାଉଣ୍ଡର ମାଷ୍ଟର। ହାଲେଲୁୟା। ମତେ ଭାରି ଖୁସି ଲାଗିଲା। ପ୍ରଭୁ ଗୌରବ ପାଆନ୍ତୁ। ଆଉ ଏଇ ସମୟରେ ଆମେ ପ୍ରାର୍ଥନା କରିବା ସିଷ୍ଟର ପାଇଁ, ତାଙ୍କ ସେବା କାର୍ଯ୍ୟ ପାଇଁ ଆମେ ଏବଂ ଆସନ୍ତା ଯୋଉ ବାକ୍ୟ ଅଛି ସେଥିପାଇଁ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ପରିଚା ଆଜ୍ଞା ଅଛନ୍ତି। ଆମମାନଙ୍କର ପିଆର ପରିଚା, ପ୍ରମୋଦ ପରିଚା ସାର୍। Praise the Lord, sir.
ହଁ, ନମସ୍କାର, ନମସ୍କାର।
ହଁ, ଏଇ ଦୁଇଟା ବିଷୟ ପାଇଁ ପ୍ରାର୍ଥନା କରିବେ, ତାପରେ ଆମେ ଅନ୍ୟାନ୍ୟ କାର୍ଯ୍ୟ କରିବାକୁ ଯିବା।
ଆସନ୍ତୁ ପ୍ରାର୍ଥନା କରିବା। ହାଲେଲୁୟା, ହାଲେଲୁୟା। ଯିହୋବା ଯିଶୋବା, ତୁମେ ସୈନ୍ୟାଧିପତି ସଦାପ୍ରଭୁ, ତୁମେ ମହାନ ଈଶ୍ୱର। ତୁମର ସେ କରୁଣା ପ୍ରଭୁ ଆମମାନଙ୍କ ପ୍ରତି ଶେଷ ହୋଇନାହିଁ। ତୁମେ ଆମମାନଙ୍କର ସୃଷ୍ଟିକର୍ତ୍ତା ହେଇଥିବାରୁ ପ୍ରଭୁ, ତୁମେ ଆମମାନଙ୍କର ପାଳନ କର୍ତ୍ତା ହେଇଥିବାରୁ ପ୍ରଭୁ, ଆମମାନଙ୍କ ପ୍ରତି ପାଳନ କରି ନେଉଅଛ। ଆଜି ଶୁଭ ପ୍ରଭାତ ପ୍ରଭୁ ଦେଖିବାକୁ ଦେଇଥିବା ତୁମର ପବିତ୍ର ମହତ ନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମମାନଙ୍କୁ ପ୍ରଭୁ ସୁରକ୍ଷା କରି ଆଣି, ସମସ୍ତ ପ୍ରକାର ରୋଗ ସଙ୍କଟରୁ ଉଦ୍ଧାର କରି ଆଣି ପ୍ରଭୁ, ଏ ପ୍ରଭାତ ସମୟରେ ପ୍ରଭୁ ଆମମାନଙ୍କୁ ସୁରକ୍ଷା କରି ରଖିଥିବାରୁ ତୁମର ପବିତ୍ର ମହତ ନାମକୁ ଧନ୍ୟବାଦ ଦଉଅଛି ପ୍ରଭୁ। ତ ବିଶେଷ ଧନ୍ୟବାଦ ଦିଏ, ମୋ ଦାସୀଙ୍କ ଦ୍ଵାରା ପ୍ରଭୁ ଆରାଧନା କରିବା ଯାଇଅଛି ପ୍ରଭୁ। ତୁମେ ଦାସୀଙ୍କ ମାଧ୍ୟମରେ ଗୌରବାନ୍ୱିତ ପ୍ରଶଂସିତ ହେଇଅଛ। ଏ ଯୋଉ ମାଧ୍ୟମରେ ପ୍ରଭୁ ତୁମେ ଗୌରବାନ୍ୱିତ ପ୍ରଶଂସାନ୍ୱିତ ହେଇଥିବା ତୁମ ପବିତ୍ର ମହତ ପ୍ରଭୁ କାର୍ଯ୍ୟ ଯେ ପ୍ରକାର ସାଧିତ ହେବ, ସେଥିପାଇଁ ଧନ୍ୟବାଦ। ହେ ପିତା, ଯେତେବେଳେ ନିବେଦନ ପ୍ରାର୍ଥନା କରେ ତୁମ ଦାସୀଙ୍କ ପାଇଁ ପ୍ରଭୁ, ମାନେ ଯୋଉ ସେବା କାର୍ଯ୍ୟ କରୁଅଛନ୍ତି ସେଥିରେ ତୁମେ ବିଶେଷ ଆଶୀର୍ବାଦ କର ପ୍ରଭୁ, ଆଶୀର୍ବାଦ କର। ଯେତେବେଳେ ତାଙ୍କ ପରିବାର ପ୍ରତି, ତାଙ୍କ ପିଲାମାନଙ୍କ ପ୍ରତି ତୁମେ ସହାୟ ସହବର୍ତ୍ତୀ ହୁଅ। ପିଲାମାନେ ଯଦି ପାଠ ପଢୁଅଛନ୍ତି, ସେମାନଙ୍କୁ ପ୍ରଭୁ ତୁମେ ମୋର ସେଇ ଉର୍ଦ୍ଧ୍ୱସ୍ଥ ଜ୍ଞାନ ଦେଇ ପ୍ରଭୁ ତୁମେ ସେମାନଙ୍କୁ ବର୍ଦ୍ଧିଷ୍ଣୁ କର। ହେ ପିତା, ଆଜି ପ୍ରଭୁ ଯୋଉ ମାଧ୍ୟମରେ ଯୋଉ ବାକ୍ୟ ରଖିଅଛ, ସେ ଦାସଙ୍କ ପ୍ରତି ତୁମେ ବିଶେଷ ଆଶୀର୍ବାଦ କର। ତୁମର ବାକ୍ୟକୁ ପ୍ରଭୁ ପରିବେଷଣ କରିବୁ। ପ୍ରତ୍ୟେକ ଜୁମରେ ଯେତେ ଲୋକ ଏକତ୍ରିତ ହେଇଛୁ, ସମସ୍ତେ ସେ ବାକ୍ୟକୁ ଶୁଣିବୁ ଏବଂ ପ୍ରଭୁ ହୃଦୟରେ କିଛି ପାଇଁ ସହାୟ କର। ମୋ ଦାସଙ୍କୁ ତୁମର କାର୍ଯ୍ୟ କରୁଅଛନ୍ତି ପ୍ରଭୁ, ତାଙ୍କୁ ଆହୁରି ଆହୁରି ତୁମର ସେ ପବିତ୍ର ଆତ୍ମାଙ୍କର ଶକ୍ତି ଦେଇ ପ୍ରଭୁ ତାକୁ କୋଳେଇ ନିଅ ଏବଂ ତୁମର ସେବା କାର୍ଯ୍ୟରେ ପ୍ରଭୁ ତୁମେ ଆହୁରି ଆହୁରି ବର୍ଦ୍ଧିଷ୍ଣୁ ହେବା ପାଇଁ ଦିଅ। ତେଣୁ ଏ ବିଶେଷ ରିଏଲ ମିନିଷ୍ଟ୍ରି ନିମନ୍ତେ, ରିଏଲ ମିନିଷ୍ଟ୍ରି ଯେତେ କର୍ମକର୍ତ୍ତା, ସେମାନଙ୍କର ଯୋଉ ଭିଜନ ରହିଛି ପ୍ରଭୁ, ସେ ଭିଜନକୁ ତୁମେ ହିଁ ପ୍ରଭୁ ହସ୍ତ ବଢାଇ ପ୍ରଭୁ ତାହା ପୂର୍ଣ୍ଣ। ବର୍ତ୍ତମାନ 10ଟି ଜିଲ୍ଲାରେ କାର୍ଯ୍ୟ କରୁଅଛି, ଯେ ପ୍ରକାର ପ୍ରଭୁ ଆଉ 20ଟି ଜିଲ୍ଲାରେ ମଧ୍ୟ କାର୍ଯ୍ୟ କରିବ। ଆଉ ପ୍ରଭୁ ତୁମ ସଭ୍ୟ ସଂଖ୍ୟା ପ୍ରଭୁ ତୁମକୁ ପରିବର୍ତ୍ତିତ ବା ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବ, ସେଥିପାଇଁ ସହାୟକ। ତେଣୁ ନିବେଦନ ପ୍ରାର୍ଥନା କରେ ପ୍ରଭୁ ପରିଚାଳକ ମହାଶୟ ଜେନାଙ୍କ ନିମନ୍ତେ, ତାଙ୍କ ପରିବାରକୁ, ତାଙ୍କ ଚାକିରି କ୍ଷେତ୍ରକୁ ଏବଂ ପ୍ରଭୁ ସ୍ୱାମୀ ସ୍ତ୍ରୀ ସେମାନେ ସମ୍ମିଳନୀରେ କାର୍ଯ୍ୟ କରୁଅଛନ୍ତି, ଯେ ପ୍ରକାର ପ୍ରଭୁ ସେମାନେ ସେ କାର୍ଯ୍ୟରେ ମୋର ଅନୁଗ୍ରହ, ତୁମର ଦୟା, ତୁମର ସେ ପବିତ୍ର ଆତ୍ମାଙ୍କର ଶକ୍ତି ମାଧ୍ୟମରେ ସମ୍ମିଳନୀରେ କାର୍ଯ୍ୟ କରି ସେଥିପାଇଁ ଦୟା କର। ତାଙ୍କ ପିଲାମାନଙ୍କୁ ତୁମେ ବିଶେଷ ଆଶୀର୍ବାଦ କର। ସେମାନଙ୍କୁ ଏଜୁକେସନରେ ତୁମେ ଜ୍ଞାନ ବୁଦ୍ଧି ଦେଇ ପ୍ରଭୁ ବଢେଇ ନିଅ। ସେ ପ୍ରକାର ପ୍ରଭୁ ଆଧ୍ୟାତ୍ମିକ ଦିଗରେ ମଧ୍ୟ ସେମାନଙ୍କୁ ବଢେଇ ନିଅ। ସେମାନଙ୍କୁ ଗୋଟେ ଖ୍ରୀଷ୍ଟୀୟ ପରିବାର ରୂପେ ପ୍ରଭୁ ପରିଗଣିତ କରି ତୁମର ସେବା କାର୍ଯ୍ୟ ପ୍ରଭୁ ତୁମେ ବଢେଇ ନିଅ। ବିଶେଷ ଯେତେ ଲୋକ ପ୍ରଭୁ ଜୁମରେ ଯୋଗ ଦେଇଛନ୍ତି, ଆଉ ଯେଉଁମାନେ ପ୍ରଭୁ ଯୋଗ ଦେଇ ପାରୁନାହାନ୍ତି, ସମସ୍ତେ ପ୍ରଭୁ ଆମେ ଯୋଗ ଦେଇ ଏ ପ୍ରଭାତ ସମୟରେ ତୁମର ସେବା, ତୁମର ଉପାସନା, ତୁମର ଆରାଧନା କରି ପ୍ରଭୁ ତୁମର ସେ ଆଶୀର୍ବାଦର ପାତ୍ର ହେଇପାରିବ। ଗୌରବ, ସମ୍ଭ୍ରମ, ସ୍ତୁତି, ବନ୍ଦନା ତୁମେ ପା। ଜୀବନ୍ତ ଯୀଶୁ ତୁମର ଚନ୍ଦ୍ର। ଆମେନ୍।
ଆମେନ୍, ଆମେନ୍।
ଧନ୍ୟବାଦ ସାର୍, ପ୍ରଭୁ ଅନୁଗ୍ରହ କରନ୍ତୁ। ଏ ସମୟରେ ଆମମାନଙ୍କର ମୁଁ ଟିକେ ପ୍ରୋଗ୍ରାମକୁ ବୋଧେ ଏପଟ ସେପଟ କଲା ଭଳିଆ ମତେ ଲାଗୁଛି। ବିଜ୍ଞାପନ କରିବା, ଶେଷରେ ବାକ୍ୟ ସହିତ ପ୍ରାର୍ଥନା ସହିତ ଆମେ ଶେଷ କରିବା। ବିଜ୍ଞାପନ, ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଆମେ ସାରିଦେବା। ବାକ୍ୟ ପରେ କଲେ ଟିକେ ବାକ୍ୟଟା ଡିଷ୍ଟର୍ବାନ୍ସ ହଉଛି ଭାବୁଛି ମୁଁ। ତେଣୁ ପ୍ରଥମେ ବିଜ୍ଞାପନ ଯଦି କୌଣସି ଅଛି ରିଏଲ ମିନିଷ୍ଟ୍ରିର, ଆମମାନଙ୍କର ପାଣି ସାର୍ କିମ୍ବା କର ସାର୍ ଅଛନ୍ତି, ସେ ପ୍ରକାଶ କରିବେ। ତାପରେ ଆମେ ଶେଷରେ ବାକ୍ୟ ଭିତରକୁ ଯିବା। ଏନି ନୋଟିସ, କିଛି ବିଜ୍ଞାପନ ଅଛି ସାର୍? ପିଟର ସାର୍ କିମ୍ବା ପାଣି ସାର୍ ଅଛନ୍ତି କି?
ରିଏଲ ମିନିଷ୍ଟ୍ରି ଅନୁକୂଳରେ ଅନୁଷ୍ଠିତ ଏ ପ୍ରାତଃକାଳୀନ ଜୁମ୍ ଉପାସନାରେ କେତେ ଜଣ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ପ୍ରେସ୍। ଆଜିର ବିଜ୍ଞାପନ ହେଲା, ପ୍ରଥମ ବିଜ୍ଞାପନଟି ଯୋଉ 5ଟିରୁ 6ଟା ପର୍ଯ୍ୟନ୍ତ ଆମମାନଙ୍କର ପ୍ରାତଃକାଳୀନ ଉପାସନା ରହୁଛି, ଏହା କଣ୍ଟିନ୍ୟୁ ରହିବ। ଦ୍ୱିତୀୟ ବିଜ୍ଞାପନ ଯେ ମଙ୍ଗଳବାର ଦିନ ମା ମାନଙ୍କର ଯେମିତି ରହୁଛି, ପ୍ରତି ମଙ୍ଗଳବାର ଦିନ ମା ମାନଙ୍କର ଉପାସନା ରହିବ। ତୃତୀୟ ବିଜ୍ଞାପନଟି ହେଲା, ପ୍ରତି ବୁଧବାର ଦିନ ସନ୍ଧ୍ୟା ସମୟରେ 6ଟାରୁ 7ଟାରେ ଆମମାନଙ୍କର ଅନଲାଇନ ବାଇବଲ ସ୍କୁଲ ରହିବ। ଆଉ କିଛି ପ୍ରାର୍ଥନା ଅନୁରୋଧ ଅଛି ଯେ ରିଏଲ ମିନିଷ୍ଟ୍ରି 10ଟି ଜିଲ୍ଲାରେ ଯୋଉ ସୁସମାଚାର କାର୍ଯ୍ୟ କରୁଛି, ବିଶେଷ ପ୍ରାର୍ଥନା କରନ୍ତୁ, 10ଟି ଜିଲ୍ଲାର କୋଣେ କୋଣେ ପହଞ୍ଚିବା ସଙ୍ଗେ ସଙ୍ଗେ ଅନ୍ୟ ଜିଲ୍ଲା ମାନଙ୍କର ଯେପରି ସୁସମାଚାର କାର୍ଯ୍ୟ ଆରମ୍ଭ ହେଇପାରିବ। ତା ସଙ୍ଗେ ସଙ୍ଗେ ପ୍ରାର୍ଥନା କରନ୍ତୁ, ଅନେକ ସ୍ଥାନରେ ସୁସମାଚାର କାର୍ଯ୍ୟରେ ବାଧାପ୍ରାପ୍ତ ହଉଛି, ସେଇ ସ୍ଥାନ ମାନଙ୍କ ପାଇଁ ପ୍ରାର୍ଥନା କରାଯାଉ, ସେଇ ସ୍ଥାନ ମାନଙ୍କର ଯେପରି ସୁସମାଚାର କାର୍ଯ୍ୟ ଅଧିକ ପରିମାଣରେ ବ୍ୟାପିବ। ତା ସଙ୍ଗେ ସଙ୍ଗେ ପ୍ରାର୍ଥନା କରନ୍ତୁ ଯେ ଆଜିକାଲି ଅନେକ ସ୍ଥାନରେ ଯେ ପାଳକ ପ୍ରଚାରକ ମାନଙ୍କ ପାଇଁ ଅନେକ ବାଧାପ୍ରାପ୍ତ ହଉଛି। ଆମେ କିଛି ଦିନ ପୂର୍ବରୁ ଗୋଟେ ନ୍ୟୁଜ ଦେଖୁଥିଲୁ ଯେ ଜଣେ ପାଷ୍ଟର ଠକିକି ସେ ଅର୍ଥ ନେଇଯାଇଛନ୍ତି ବୋଲିକି। ଏମିତି କାର୍ଯ୍ୟ ଯେମିତିକି ଆମମାନଙ୍କ ଅଞ୍ଚଳରେ କି ଆମମାନଙ୍କ ଜିଲ୍ଲାରେ ନ ହଉ, ଏଥିପାଇଁ ମଧ୍ୟ ବିଶେଷ ପ୍ରାର୍ଥନା କରନ୍ତୁ। ଏତିକି ମାତ୍ର, ଧନ୍ୟବାଦ।
ଧନ୍ୟବାଦ ସାର୍, ସୁନ୍ଦର ବିଜ୍ଞାପନ ଦେଇଛନ୍ତି। ଆଉ ଏଇ ବିଜ୍ଞାପନର ଅନୁରୋଧ ପ୍ରାର୍ଥନା, ଆମେ ପ୍ରାର୍ଥନା କରିବା। ବିଶେଷ ମୁଁ ଅନୁରୋଧ କରିବି ପ୍ରାର୍ଥନା କରିବା ପାଇଁ। ମୁଁ ଖୋଜୁଛି ଯେ ଦେଖା ଯାଉନାହାନ୍ତି ଲୋକ, କିନ୍ତୁ କଣ କରାଯିବ, ସବୁ ଦ୍ୱାର ରୁଦ୍ଧ ଅଛି। ଏନିୱେ, ଆମେ ମୋର ପ୍ରାର୍ଥନାର ଅନୁରୋଧ ରହିବ, ଏଇ ଯୋଉ ପ୍ରାର୍ଥନା, ସ୍ପେଶାଲ ପ୍ରେୟର, ଆମେ ବାକ୍ୟ ପରେ ପରେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ଆଉ ସ୍ପେଶାଲ ମୁଁ ଯାହାଙ୍କୁ ଅନୁରୋଧ କରିବି ସେ କରିବେ, କାରଣ ଏହା ଜରୁରୀ, ବହୁତ ମାନେ ଜରୁରୀ ପ୍ରାର୍ଥନା ଅଟେ। କାରଣ ସେବା କାର୍ଯ୍ୟରେ ଅନେକ ବାଧା, ଅନେକ ପରୀକ୍ଷା, କ୍ଲେଶ ଆସୁଛି। ଏହା ପ୍ରଭୁଙ୍କର ଆଗମନର ନିଦର୍ଶନ ଅଟେ ବୋଲି ଆମେ ଜାଣିପାରୁଛୁ। ତେଣୁ ଏହା ବାକ୍ୟ ସାରିଲା ପରେ ଆମେ ସେଥିପାଇଁ ପ୍ରାର୍ଥନା କରିବା। ବର୍ତ୍ତମାନ ବାକ୍ୟ ଭିତରକୁ ଯିବା। ଆଉ ବାକ୍ୟ ସାରିଲା ପରେ ଆମେ ଅନ୍ୟାନ୍ୟ କିଛି କିଛି ନାହିଁ, ପ୍ରେୟର ସହିତ ଆମେ ସମାପ୍ତ କରିବା। ଏ ସମୟରେ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦଉଛି। ପାଷ୍ଟର କିଶୋର ନନ୍ଦ, ମୁଁ ଭାରି ଖୁସି। ଆଉ ପାଳକ ପାଳିକା ଆରାମସେ ବସିଛନ୍ତି, ଏଇଟା ହଉଛି ସେବା କାର୍ଯ୍ୟର ଗୋଟେ ଆଦର୍ଶ ଭଳି ଲାଗୁଛି ମତେ। ବହୁତ ଧନ୍ୟବାଦ। ଏ ପ୍ରକାର ଆଦର୍ଶ ଆମେ ଶିଖିବା ଦରକାର। ପାଷ୍ଟର ନନ୍ଦଙ୍କୁ ମୁଁ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରୁଛି, ଆଉ ସେ ମହାଶୟ ବର୍ତ୍ତମାନ ବାକ୍ୟ ଦେବେ। ଆମେ ସମସ୍ତେ ନିରବତାର ସହିତ ଶୁଣିବା। Sir, praise the Lord. Pastor, praise the Lord. Okay, ଆପଣମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ଅନମ୍ୟୁଟ କରନ୍ତୁ, ଅନମ୍ୟୁଟ କରନ୍ତୁ।
ହଁ ଆଜ୍ଞା, ଶୁଭୁଛି ନା ଇୟରଫୋନ ଲଗେଇବି? ଠିକ ଅଛି କି ଆବାଜଟା? ତ ସର୍ବପ୍ରଥମେ ମୁଁ ପିତା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ, ସେ ଆଜି ଆମମାନଙ୍କ ସହିତ ଆଉ ଉପସ୍ଥିତ ଅଛନ୍ତି। ଆଉ ଦ୍ୱିତୀୟ ଆମର ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ପିଟର ସାର୍କୁ ଏବଂ ସୁକାନ୍ତ ସାର୍କୁ ଏବଂ ଆମର ଜେନା ଆଜ୍ଞାକୁ ଏବଂ ସମସ୍ତେ ଯୋଉମାନେ ପାର୍ଟିସିପେଟ କରୁଛନ୍ତି, ଆଉ ସମସ୍ତଙ୍କୁ ମୁଁ ନମସ୍କାର ଦିଏ। Praise the Lord. ତ ଆଜି ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବା ସମସ୍ତେ। ଆଉ ମୋ ଠାରୁ ଭଲ ସ୍ପିକର ବି ଅଛନ୍ତି, ଆଉ ବହୁତ ମାନେ କଣ କହିବା, ଥିଓଲୋଜି ଆଜି ସମସ୍ତେ, ମାନେ ମୁଁ ବେଳେ ବେଳେ ଭାବେ ଯେ ପରମେଶ୍ୱରଙ୍କର ଦାସ ମାନଙ୍କ ଠାରେ କଣ ଆମେ ପ୍ରଚାର କରିବା, ସେଟା ହଉଛି ମୋର ପାଇଁ ଗୋଟେ ବଡ ବିଷୟ। ତ ଆଜି ପ୍ରଭୁଙ୍କର ବାକ୍ୟ ଦେଖିବା, ଅଳ୍ପ ସମୟ ଦେଖିବା। ତ ବିଷୟ ତ ଅନେକ ଅଛି କହିବା ପାଇଁ, ଅନେକ ଏକ୍ଜାମ୍ପଲ ବି ଅଛି, ଅନେକ ବାକ୍ୟ ବି ଅଛି, କିନ୍ତୁ ମୁଁ ଅଳ୍ପ ବିଷୟ କହିବି।
ଆଉ ପଦ ପର୍ବ ହୁଏତ କହିପାରିବି ଆଉ କହିପାରିବି। ମୁଁ ମୋର ସମୟ ହଉଛି ବଡ ମୂଲ୍ୟବାନ ଆଉ ଠିକ ସମୟରେ ମୁଁ ସାରିବାକୁ ଯିବି। ତ କୌଣସି ଆଜ୍ଞା ଜଣେ ପଢି ଦିଅନ୍ତୁ ତାର ଦ ବୁକ୍ ଅଫ ଜେନେସିସ୍ ଆଉ ଆଦି ପୁସ୍ତକ ତାର 2 ପର୍ବ 4 ପଦରୁ 15 ପଦ ପଢି ଦିଅନ୍ତୁ, ତାପରେ ଆମେ ଈଶ୍ୱରଙ୍କ ବାକ୍ୟ ଆଡକୁ ଯିବା।
ସୃଷ୍ଟି କାଳରେ ଆକାଶମଣ୍ଡଳ ଓ ପୃଥିବୀର ବିବରଣ ଏହି। ଯେଉଁ ସମୟରେ ସଦାପ୍ରଭୁ ପରମେଶ୍ୱର ଆକାଶମଣ୍ଡଳ ଓ ପୃଥିବୀ ନିର୍ମାଣ କଲେ, ସେ ସମୟରେ କ୍ଷେତ୍ରରେ କୌଣସି ତୃଣ ନଥିଲା ଓ ଭୂମିରେ କୌଣସି ଶାକ ନଥିଲା, ଯେହେତୁ ସଦାପ୍ରଭୁ ପରମେଶ୍ୱର ପୃଥିବୀରେ ବୃଷ୍ଟି କରାଇ ନଥିଲେ ଆଉ କୃଷି କର୍ମ କରିବାକୁ ମନୁଷ୍ୟ ହିଁ ନଥିଲା। ପୁଣି ପୃଥିବୀରୁ ଏକ କୁହୁଡି ଉଠି ସମସ୍ତ ଭୂମିରେ ଜଳ ସିଞ୍ଚିଲା। ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଆଉ ସଦାପ୍ରଭୁ ପରମେଶ୍ୱର ପୂର୍ବ ଦିଗସ୍ଥ ଏଦନରେ ଏକ ଉଦ୍ୟାନ ପ୍ରସ୍ତୁତ କରି ସେଠାରେ ସୁନିର୍ମିତ ମନୁଷ୍ୟକୁ ରଖିଲେ। ଏତିକି ତ ସାର୍?
ପୁରା 15 ପଢି ଦିଅନ୍ତୁ।
15, ଓକେ। ଆଉ ରଖିଲେ। ସଦାପ୍ରଭୁ ପରମେଶ୍ୱର ସେଇ ଭୂମିରୁ ନାନା ଜାତୀୟ ସଦୃଶ୍ୟ ଓ ସୁଖାଦ୍ୟ ବୃକ୍ଷ, ପୁଣି ସେଇ ଉଦ୍ୟାନର ମଧ୍ୟସ୍ଥାନରେ ଅମୃତ ବୃକ୍ଷ ଓ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ ଉତ୍ପନ୍ନ କଲେ। ଉଦ୍ୟାନରେ ଜଳସେଚନାର୍ଥେ ଏଦନରୁ ଗୋଟିଏ ନଦୀ ନିର୍ଗତ ହୋଇ ସେହି ସ୍ଥାନରୁ ଭିନ୍ନ ଭିନ୍ନ ଚାରିଧାର ହେଲା। ପ୍ରଥମ ନଦୀର ନାମ ପିସନ, ତାହା ସ୍ୱର୍ଣ୍ଣୋତ୍ପାଦକ ହବିଲା ଦେଶ ସମୂହକୁ ବେଷ୍ଟନ କରେ। ସେହି ଦେଶର ସୁବର୍ଣ୍ଣ ଉତ୍ତମ, ପୁଣି ସେଠାରେ ମୁକ୍ତା ଓ ଗୋମେଦକ ମଣି ଜନ୍ମଇ। ଦ୍ୱିତୀୟ ନଦୀର ନାମ ଗିହୋନ, ଏହା ସମସ୍ତ କୁଶ ଦେଶ ବେଷ୍ଟନ କରେ। ତୃତୀୟ ନଦୀର ନାମ ହିଜେକଲ, ଏହା ଅଶୂରୀୟ ଦେଶର ସମ୍ମୁଖ ଦେଇ ଗମନ କରେ। ଚତୁର୍ଥ ନଦୀର ନାମ ଫରାତ। ପୁଣି ସଦାପ୍ରଭୁ ପରମେଶ୍ୱର ସେଇ ମନୁଷ୍ୟକୁ ନେଇ ଏଦନ ଉଦ୍ୟାନକୁ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତ କଲେ।
ଭେରି ଗୁଡ ଆଜ୍ଞା। ଆଜି ପ୍ରଭୁଙ୍କର ବାକ୍ୟ ଆମେ ଦେଖିବା ଯେ ଆଉ କୃଷି କର୍ମ କରିବାକୁ ମନୁଷ୍ୟ ନଥିଲେ। ଆଦମ ଆଉ ହବା ପାପରେ ଆଉ ପତିତ ହେବାର ଆଗରୁ ପରମେଶ୍ୱର ସେମାନଙ୍କୁ ଗୋଟେ କାର୍ଯ୍ୟ ଦେଲେ। ବା ଆଜି ମୋର ଟପିକ ଅଛି ଈଶ୍ୱରଙ୍କ କାର୍ଯ୍ୟ ବା ଆଉ ତାପରେ ଈଶ୍ୱରଙ୍କର ବାକ୍ୟ। ଅଳ୍ପ ସମୟ ଦେଖିବି, ଯଦି ହୁଏ ମୁଁ ଆଉ ବାକ୍ୟ ବିଷୟ ବି ଟିକେ କହିବି। ବାକ୍ୟ ତ କହୁଛି ଈଶ୍ୱରଙ୍କ ବାକ୍ୟରୁ। ତ ଆଜି ପ୍ରଭୁ ମନୁଷ୍ୟକୁ କଣ କଲେ? କୃଷି କର୍ମ କରିବାକୁ ଦେଲେ। ତ ବିଶେଷ କରି ଆମେ ତାର 15 ପଦ ନେବା। The Lord God took the man and put him in the Eden of the garden to work his care, take care of it. जो ଏ ସଦାପ୍ରଭୁ ପରମେଶ୍ୱର ଯୋଉ ମନୁଷ୍ୟକୁ ନେଇ ଏଦନ ଉଦ୍ୟାନ ଯୋଉ ସୁସଜ୍ଜିତ ରକ୍ଷା ଯୋଉ ନିଯୁକ୍ତି କଲେ ବା ଆପଏଣ୍ଟମେଣ୍ଟ ଦେଲେ, ଆଜି ସେଇ ବିଷୟ ମୁଁ ଆପଣମାନଙ୍କୁ କହିବି। ଆଜି ଆମେ ଯିଏ ଯୋଉ କାମ କରୁଛୁ, that is the will of God, ମାନେ ପରମେଶ୍ୱରଙ୍କର ଯୋଜନା। ଫାଷ୍ଟ ମନୁଷ୍ୟକୁ ପରମେଶ୍ୱର କୃଷି କାର୍ଯ୍ୟ କରିବା ପାଇଁ ଦେଲେ। ଆଜି ଛୋଟ କାର୍ଯ୍ୟ ହଉ ନା ବଡ କାର୍ଯ୍ୟ ହଉ, ଆଉ ଯିଏ ଯୋଉ କାର୍ଯ୍ୟରେ ଆମେ ଅଛୁ, ସେଟା ହଉଛି ଈଶ୍ୱରଙ୍କର ଯୋଜନା ବା ଈଶ୍ୱରଙ୍କ କାର୍ଯ୍ୟ। ତ ମୁଁ ଆଜି ଯୋଉ କାର୍ଯ୍ୟ ବିଷୟରେ ଆମେ ଯଦି ଚିନ୍ତା କରିବା, ଆଉ ଏ ବାଇବେଲରୁ ଯୋଉ ଅଳ୍ପ ସମୟ ଆମେ ଚିନ୍ତା କରିବା ଯେ ପରମେଶ୍ୱର କଣ କଲେ। ସଦାପ୍ରଭୁ ପରମେଶ୍ୱର ଭୂମିରୁ ଧୂଳିରୁ ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକାରେ ଫୁଙ୍କ ଦେଲେ, ତହିଁରେ ମଣିଷ ଆଉ ମାନେ ଆମେ ଦେଲେ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ଆମେ ଜୀବିତ ପ୍ରାଣୀ। ଆମ ନିଶ୍ୱାସ ପ୍ରଶ୍ୱାସ ବଞ୍ଚିଛୁ, ବଞ୍ଚିଛେ ବୋଲି ଆମେ ଆସୁଛେ ବୋଲି ଆମେ ବଞ୍ଚିଛୁ। ଆମେ ଯେ ଭଲ ମଣିଷ, ଭଲ କାର୍ଯ୍ୟ କରୁଛୁ, ଭଲ ଜ୍ଞାନ ଅଛି, ତାହା ବଞ୍ଚିଛୁ ନାହିଁ। ଈଶ୍ୱରଙ୍କ ଦୟା ଅନୁଗ୍ରହରୁ ଆଜି ଆମେ ମାନେ ବଞ୍ଚିଛୁ। ପ୍ରଭୁ ଆଜି ସମସ୍ତଙ୍କୁ ଆଉ କାର୍ଯ୍ୟ ଦେଇଛନ୍ତି।
ପ୍ରଥମେ ତ ଆମେ ଦେଖୁଛୁ ବାଇବେଲରେ ଯେ କୃଷି କାର୍ଯ୍ୟ ଦେଲେ ବୋଲି ଆମେ ଆଉ ବାଇବେଲରେ ପଢୁଛୁ। ପୁଣି ପୃଥିବୀରୁ ଏକ କୁହୁଡି ଉଠି ସମସ୍ତ ଭୂମିରେ ଜଳ ଛିଞ୍ଚିଲା। ଆଉ ଦେଖୁଛୁ ଆମେ ତାରପରେ ପରମେଶ୍ୱର ଭୂମିରୁ ଧୂଳି ଦ୍ଵାରା ମନୁଷ୍ୟକୁ ନିର୍ମାଣ କଲେ। ଆମେ ହଉଛୁ ଆଉ God own image to the man। ଆମେ ହଉଛୁ ମାନେ ତାଙ୍କ ସଦୃଶରେ ସେ ଆମକୁ ଗଢିଲେ, ଆମକୁ ଫୁଙ୍କ ଦେଲେ, ତହିଁରେ ଆମେ ନିଶ୍ୱାସ ପ୍ରଶ୍ୱାସ ଅଛି ବୋଲି ଆମେ ଜୀବିତ ପ୍ରାଣୀ ହେଇଛୁ। ଆଉ ପ୍ରଭୁ ଆମକୁ ବଞ୍ଚେଇକି ରଖିଛି। ଆମର ଆମେ ଭଲ ଲୋକ ବୋଲି, ପୁନର୍ବାର କହୁଛୁ, ଭଲ ଲୋକ ବୋଲି ଯେ ପ୍ରଭୁ ଆମକୁ ବଞ୍ଚେଇଛନ୍ତି ତାହା ନୁହେଁ। ଆଜି ପ୍ରଭୁଙ୍କର ଅନୁଗ୍ରହ ଦୟା ସକାଶ ଆମେ ବଞ୍ଚିଛୁ। ଯୋଉ ପରମେଶ୍ୱର ଏଦନ ଉଦ୍ୟାନରେ, ଯୋଉ ପରମେଶ୍ୱର ମନୁଷ୍ୟକୁ ଯୋଉ ଏଦନ ଉଦ୍ୟାନରେ ସୁସଜ୍ଜିତ ବା ରକ୍ଷା କରିବା ପାଇଁ ନିଯୁକ୍ତି ଦେଲେ ବା ଆପଏଣ୍ଟମେଣ୍ଟ ଦେଲେ, ସେ କାର୍ଯ୍ୟ ଯୋଉ କରିବା ପାଇଁ ତାଙ୍କୁ ନିଯୁକ୍ତି ଦେଲେ। ଆଜି ମୋର ପ୍ରିୟ ମଣ୍ଡଳୀ, ଆଜି ମୁଁ ପ୍ରଥମ ବିଷୟ କହିବି ଯେ ଆଦାମକୁ ପରମେଶ୍ୱର ଏଦନ ଉଦ୍ୟାନ ରକ୍ଷା ବା ସୁସଜ୍ଜିତ କରିବାକୁ ଦେଲେ। ଦ୍ୱିତୀୟରେ ନୋହଙ୍କୁ ପରମେଶ୍ୱର ଜାହାଜ ନିର୍ମାଣ କରିବାର କାର୍ଯ୍ୟ ଦେଲେ। ତୃତୀୟରେ ସାରାକୁ ଗୃହ କାର୍ଯ୍ୟ ସେ କଲେ। ଚତୁର୍ଥରେ ଦାଉଦ ଜଣେ ମେଷ ପାଳକ ହେଲେ। ପଞ୍ଚମରେ ଆମୋସ ଭବିଷ୍ୟତ ବକ୍ତା ଡିମିରି ଗଛର ଫଳ ଝାଡୁଥିଲେ। ପଞ୍ଚମରେ ପ୍ରଭୁ ଯୀଶୁ ମଧ୍ୟ ଜଣେ ବଢେଇ କାର୍ଯ୍ୟ କରୁଥିଲେ ବା ବାପା ମାକୁ ସାହାଯ୍ୟ କରୁଥିଲେ। ଆମେ ଦେଖୁଛୁ ଯୀଶୁଙ୍କର କାର୍ଯ୍ୟ ମଧ୍ୟ ଅଛି। ଯୀଶୁ ମଧ୍ୟ ବଢେଇ କାର୍ଯ୍ୟରେ ଆଉ ବାପା ମାଙ୍କୁ ସାହାଯ୍ୟ କରୁଥିଲେ। ମୁଁ ଏ କାର୍ଯ୍ୟ ବିଷୟରେ କିଛି ଅଳ୍ପ ସମୟ କହିବା ପାଇଁ ଆପଣମାନଙ୍କୁ ଆଉ ଚାହେଁ। ତ ଈଶ୍ୱରଙ୍କ ବାକ୍ୟରୁ ଆମେ ଯୋଉ ଆଜି ଦେଖୁଛୁ, ପ୍ରଭୁ ଯୋଉ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ ଯୋଉ ଦାୟିତ୍ୱ ଦେଇଛନ୍ତି, ଆଜି ସେ କାର୍ଯ୍ୟରେ ଆମେ ପରିଶ୍ରମୀ ହେବା ଦରକାର ବା ବିଶ୍ୱସ୍ତ ହେବା ଦରକାର, ନମ୍ବର 1। ଦ୍ୱିତୀୟ ବିଷୟ, ପରମେଶ୍ୱର ଯଦି ଆମର କାର୍ଯ୍ୟରେ ଆଜି ଅଛନ୍ତି, ତାହେଲେ ଆମର କାର୍ଯ୍ୟ ସଫଳତା ହେଇଯିବ। ତ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯୋଉ ବାକ୍ୟ ଆମେ ଆଜି ଶୁଣୁଛୁ। ଆଜି ଛୋଟ କାମ ହଉ, ବଡ କାମ ହଉ, ଯିଏ ଯୋଉ କାମରେ ଆଜି ଅଛୁ ବା ଯୋଉ ସ୍ତରରେ ଅଛୁ, ସେଟା ହଉଛି ଈଶ୍ୱରଙ୍କ ଯୋଜନା। ଆଉ ସେ କାର୍ଯ୍ୟ ଦ୍ଵାରା ଆମେ କଣ କରିବାର ଅଛି? ଆଉ ପ୍ରକାଶ ପାଇବାର ଅଛି। ଆଉ ସବୁଦିନ ଆମେ ପ୍ରାର୍ଥନା ଯୋଉ ରବିବାର ଦିନେ, ଅନେକ ଲୋକମାନେ ରବିବାର ଦିନ ପ୍ରଭୁଙ୍କର ଉପସ୍ଥିତ ଯାଆନ୍ତି, ବାକ୍ୟ ଶୁଣନ୍ତି, ଗୁଡ ବାକ୍ୟ ଶୁଣନ୍ତି, ବାକ୍ୟ ପ୍ରଚାର ଶୁଣନ୍ତି, ଗୀତ ଗାନ କଲା ପରେ ଆଉ ସେମାନେ ଯେତେବେଳେ ଆସିଯାଆନ୍ତି, ଆଉ ଯେତେବେଳେ ସେମାନେ କାର୍ଯ୍ୟ କ୍ଷେତ୍ରରେ ଯାଆନ୍ତି, ସେ ସମସ୍ତ ବିଷୟ ଭୁଲି ଯାଆନ୍ତି। ଆଜି ଯୋଉ ରବିବାର ଦିନ ପ୍ରଭୁଙ୍କର ଯୋଉ ଉପସ୍ଥିତ ଥିଲା, ସବୁଦିନ ଆମର କାର୍ଯ୍ୟ କ୍ଷେତ୍ରରେ ମୋର ହଉଛି ଆଜି ମୁଇଁ କହୁଛେ ଗଡ ୱାର୍କ, ଯୋଉ ପ୍ରଭୁ ଯୋଉ କାର୍ଯ୍ୟ ଦେଲେ ବା ଆଦାମଙ୍କର ହବାକୁ ଆଜି ଯୋଉ ଆମେ କାର୍ଯ୍ୟ ଦେଇଛନ୍ତି, ସେ କାର୍ଯ୍ୟ ଥରରେ ଆମର ଆଇଡେଣ୍ଟିଫାଇ ବା ପରିଚୟ, ସେ କାର୍ଯ୍ୟରେ 6 ଦିନରେ ଆମର ଜୀବନ ବା କଥାବାର୍ତ୍ତା ଦ୍ଵାରା ପ୍ରଭୁଙ୍କର ଗୌରବ ହେବା। ଅନେକ ଲୋକ ଭାବନ୍ତି ଆଉ ସୁସମାଚାର କାର୍ଯ୍ୟ ତ ଏଇଟା ହଉଛି। ଆଜି ମୋଶାଙ୍କ ବିଷୟ ବି କହିବି। ମୋଶାଙ୍କୁ ପ୍ରଭୁ ଯୋଉ କାର୍ଯ୍ୟ ଦେଲେ, ମୋଶା ଯୋଉ କହୁଥିଲେ ଯାତ୍ରା 3 ପର୍ବରୁ ଆଉ 4 ପର୍ବରୁ ବି କହିବି, ଅଳ୍ପ ସମୟ କହିବି, ମୁଁ ଟାଇମ ଅନୁଯାୟୀ କହିବି। ଆଜି ଅନେକ ଲୋକ ଭାବନ୍ତି ଯେ ମୁଁ ଯୋଉ କାମ କରୁଛୁ, ପାଳକ ପ୍ରଚାରକ ମାନେ ଖାଲି ଈଶ୍ୱରଙ୍କର ବାକ୍ୟ ଆଉ ପ୍ରଚାର କରିବେ। ନାଇଁ, ଆଜି ଯଦି ଆମେ ଯୋଉ ଲେବୁଲର ଲୋକ ଅଛୁ, ଆଜି ମୁଁ ଧର କଲେକ୍ଟର ଅଛି, କଲେକ୍ଟର ମାନଙ୍କର ମୋର ଲେବୁଲର ଲୋକମାନଙ୍କୁ ମୋର କାର୍ଯ୍ୟସ୍ଥଳରେ ମୋର କଥାବାର୍ତ୍ତା ଦ୍ୱାରା ମୁଁ ସେ ସବୁ ପରିଚୟ ସେମାନଙ୍କୁ ଦେବାର କଥା। କାରଣ ଯୋଉ କାର୍ଯ୍ୟ ଦେଇଛନ୍ତି ପ୍ରଭୁ, ସେଟା ଈଶ୍ୱରଙ୍କର ଯୋଜନା। ଆଉ ଏ କାର୍ଯ୍ୟରେ ଆଉ ମୋର ଜୀବନରେ ପ୍ରଭୁ କଣ ହେବାର ଅଛି? ପରିପ୍ରକାଶ ହେବାର ମୋର କଥାବାର୍ତ୍ତା ବ୍ୟବହାର ଦ୍ଵାରା। ଆମେ ଯୋଉ ଉପାସନାକୁ ଆସିଲୁ ବା ରବିବାର ଦିନ ଅନେକ ଲୋକମାନେ ଭୁଲି ଯାଆନ୍ତି, ନିଜର କର୍ମ କ୍ଷେତ୍ରକୁ ଗଲେ ଆଉ ଅନେକ ଲୋକମାନଙ୍କର ଭାଷା ଚେଞ୍ଜ ହେଇଯାଏ, କଥାବାର୍ତ୍ତା ଚେଞ୍ଜ ହେଇଯାଏ। ମାନେ ପ୍ରଭୁଙ୍କର ଉପସ୍ଥିତିରେ ଯୋଉ ରବିବାର ଦିନ ସେମାନେ ଯୋଉ ପ୍ରକାର ବସନ୍ତି, ଆଉ ଯୋଉମାନେ ଯୋଉ 6 ଦିନ ପ୍ରଭୁ ଯୋଉ କାର୍ଯ୍ୟ କ୍ଷେତ୍ରକୁ ଗଲେ, ସେ କାର୍ଯ୍ୟ କ୍ଷେତ୍ରରେ ସେମାନେ କଣ କରନ୍ତି? ମାନେ ଚେଞ୍ଜ ହେଇଯାଆନ୍ତି ତାଙ୍କର କଥାବାର୍ତ୍ତା, ବ୍ୟବହାର, ଯାହା କିଛି ବୋଲନ୍ତୁ। ତ ଆଜି ଆମକୁ ଯୋଉ କାର୍ଯ୍ୟ ପ୍ରଭୁ ଦେଇଛନ୍ତି, ଆଉ ସେ କାର୍ଯ୍ୟରେ ଆମେ ପ୍ରଭୁଙ୍କର ଆଉ ଆମର ମାନେ ପ୍ରଭୁଙ୍କର ଆମର ଜୀବନ ଦ୍ଵାରା ପ୍ରଭୁ ପ୍ରକାଶ ପାଇବାର ଅଛି, ଆମର କଥାବାର୍ତ୍ତା ଦ୍ଵାରା ପ୍ରକାଶ ପାଇବା। ଆମେ ସେ କାର୍ଯ୍ୟକୁ କଣ କରିବାର ଦରକାର ନା ବିଶ୍ୱସ୍ତରେ କାର୍ଯ୍ୟ। ଏ କାର୍ଯ୍ୟ ଆଉ ମତେ ପ୍ରଭୁ ଦେଇଛନ୍ତି ଆଉ ମୁଁ ବିଶ୍ୱସ୍ତରେ କରିବି। ଯଦି ଆମେ ଗୋଟେ ସ୍ତ୍ରୀଙ୍କର ବିଷୟରେ ଚିନ୍ତା କରିବା, ସେ ସକାଳୁ ଉଠେ, ଝାଡୁ ମାରେ, ପୁଅ ଝିଅ ମାନଙ୍କର ଆଉ ପ୍ୟାଣ୍ଟ ସାର୍ଟ ସାଫ କରେ, ଆଉ ଗୋଟେ ଆଉ ଆଜ୍ଞା ମାନଙ୍କର ବି ପ୍ୟାଣ୍ଟ ସାର୍ଟ ସାଫ କରନ୍ତି, ତାଙ୍କୁ ରୋଷେଇ କରିଦିଅନ୍ତି। ଅନେକ ମାନେ ସେ ସକାଳୁ ଉଠିକିରି ରାତି 10ଟା ପର୍ଯ୍ୟନ୍ତ ସେ କାର୍ଯ୍ୟ କରେ, ତାପରେ ସେ ଖାଇକି ଶୁଏ। ଅନେକ ସ୍ୱାମୀ ମାନେ ବା ଅନେକ ପୁଅ ଝିଅ ମାନେ ସେମାନଙ୍କୁ ଧନ୍ୟବାଦ ମଧ୍ୟ ଦିଅନ୍ତି, ମା, ଦିନ ସାରା ତୁ କାର୍ଯ୍ୟ କଲୁ, ରୋଷେଇ କଲୁ ବା ପ୍ୟାଣ୍ଟ ସାର୍ଟ ସାଫ କଲୁ ବା ଘର ସାଫ କଲୁ, ଆଉ କେହି ମଧ୍ୟ ଆଜି ଭଲ ଖାଦ୍ୟ ହେଇଛି, ଏତେ ପରିଶ୍ରମ କରି ରାନ୍ଧିଥିଲ, କେହି ମଧ୍ୟ ଆଉ ସେ ମା ମାନଙ୍କୁ ଧନ୍ୟବାଦ ଦିଅନ୍ତିନି। କୌଣସି ପ୍ରାୟ ଆଜ୍ଞା ମାନେ ବି ଆଉ ନିଜ ସ୍ତ୍ରୀଙ୍କୁ ଆଉ ସେମାନେ ଧନ୍ୟବାଦ ଦିଅନ୍ତିନି, କାରଣ ସେମାନଙ୍କୁ ଆମେ ଦରମା ମଧ୍ୟ ଦଉନେ। ଆଉ ସେମାନେ ସକାଳୁ ଉଠନ୍ତି, ଏବେ ମୋ ସ୍ତ୍ରୀ ଉଠିଲେ ଝାଡା ମାନେ ସେ ଝାଡା ମାନେ ସେ ଲାଟ୍ରିନ୍ ଗଲେ, ତାପରେ ଘର କାର୍ଯ୍ୟ କଲେ, ପୁଅ ମାନେ ସ୍କୁଲ ଯିବେ, ମୁଁ ଯିବି, ମୋର ସବୁ କାର୍ଯ୍ୟ, ମାନେ ଦିନ ସାରା ସେ କାର୍ଯ୍ୟ କଲେ। ଅନେକ ଲୋକମାନେ ଆଉ ନିଜ ସ୍ତ୍ରୀଙ୍କୁ ଧନ୍ୟବାଦ ବି ଆଉ ଦିଅନ୍ତି ନାହିଁ। ଆମେ ଦେଖୁଛୁ, ମୁଁ କହୁଥିଲି ଯେ ସାରା ଗୃହ କାର୍ଯ୍ୟ ଆଉ କରୁଥିଲେ ବୋଲି ମୁଁ ଆପଣମାନଙ୍କୁ ଆଉ ପଏଣ୍ଟ କହିଲି। ନୋହଙ୍କର ଜାହାଜ କାର୍ଯ୍ୟ ଆଉ ଦାଉଦଙ୍କର ମେଷ ପାଳକ। ଆଜି ଆମେ ଦେଖିବା, ଯଦି ପରମେଶ୍ୱର ମୋଶା ଫାରୋଙ୍କର ଘରେ ଥିଲେ, ସେ ଜଣେ ରାଜା ହେବାର ଯୋଗ୍ୟ ଥିଲେ, ରାଜା ହେଇଥାନ୍ତେ। କିନ୍ତୁ ଆମେ ଯଦି ବାଇବିଲ ପଢବା, ତାର 3 ଆଉ 4 ପର୍ବରେ ଆଉ ଯୋଉ ଏବ୍ରୀ ଆଉ ମିଶ୍ରୀୟ ମାନଙ୍କର ଯୋଉ ଝଗଡା ହେଲା, ଆଉ ମୋଶା କଣ କଲେ? ଜଣକୁ ମାରି ଯୋଉ ପୋତି ଦେଲେ, ଆଉ ସେ ଫାରୋଙ୍କର ଘରୁ ଗଲେ। ଆଉ ତାଙ୍କର କାମ କଣ ହେଲା ନା ଛେଲି ଚଲେଇବାର, ମେଣ୍ଢା ଚଲେଇବାର କାମ ହେଲା ଜଙ୍ଗଲ, ଏ ସବୁ ବିଷୟ ଆମେ ଦେଖିପାରୁଛୁ। କିନ୍ତୁ ପରମେଶ୍ୱର ତାଙ୍କୁ ଦିନେ ଡାକିଲେ ବା ଦର୍ଶନ ଦେଲେ। ଯଦି ଆମେ ପୁସ୍ତକ ଗୁଡାକ ଯଦି ଯାତ୍ରା 3 ଆଉ 4 ପର୍ବ ପଢିବା, ସେ ଗୋଟେ କାର୍ଯ୍ୟ କରିବା ପାଇଁ ଦେଲେ ତାଙ୍କୁ। ମାନେ କଣ କାର୍ଯ୍ୟ ନା ମିଶର ଦେଶରୁ ଲୋକମାନଙ୍କୁ ବାହାର କରିବା ଗୋଟେ ଦାୟିତ୍ୱ ଦେଲେ, ଯେ ସେମାନେ ଯୋଉ ଆଉ ମିଶର ଦେଶରେ ଯୋଉ ବନ୍ଧନ ଅବସ୍ଥାରେ ଅଛନ୍ତି, ଯୋଉ କ୍ରନ୍ଦନ କରୁଛନ୍ତି, ଯୋଉ ଭାର, ସେ ଦାୟିତ୍ୱ ଆଉ ଦେଲେ। ଆଉ ସେ ମୋଶା କହିଲେ ଯେ ମୋର ଦ୍ଵାରା ଏଇ କାର୍ଯ୍ୟ ହେବନି, ଯୋଉ କାମ ତାକୁ ମୋଶାକୁ ଦେଲେ ପ୍ରଭୁ। ତ ଯାତ୍ରା ପୁସ୍ତକ 3 ପର୍ବ 4:11 ଲେଖା ହେଇଛି, ତହିଁରେ ସଦାପ୍ରଭୁ, 4:11, ତହିଁରେ ସଦାପ୍ରଭୁ ତାଙ୍କୁ କହିଲେ, ମନୁଷ୍ୟ ମୁଖ କିଏ ନିର୍ମାଣ କରିଛି? ପୁଣି ମନୁଷ୍ୟକୁ ମୂକ ବା ବଧିର, ଦୃଷ୍ଟି ଶକ୍ତି ବା ଦୃଷ୍ଟିହୀନ କିଏ କରେ? ଆମେ ସଦାପ୍ରଭୁ କି ତାହା ନ କରୁ? 12 ପଦ, ଏଣୁ ଏବେ ଯାଅ, ଆମେ ତୁମର ସହବର୍ତ୍ତୀ ହୋଇ ବକ୍ତବ୍ୟ କଥା ତୁମକୁ କହିବା। ତହିଁରେ ସେ କହିଲେ, ହେ ପ୍ରଭୁ, ମୁଁ ବିନୟ କରୁଛି, ଯାହା ଦ୍ଵାରା ପଠାଇବାକୁ ହୁଏ ତାହା ଦ୍ଵାରା ପଠାଅ, ଏ କାର୍ଯ୍ୟ ମୋର ଦ୍ଵାରା ହେବ ନାହିଁ। ଅନେକ ସମୟରେ ସେ କହୁଛନ୍ତି, ଯାହାକୁ ପଠାବାର ଅଛି ପ୍ରଭୁ ପଠେଇ ଦିଅ, ଏ କାର୍ଯ୍ୟ ମୋର ଦ୍ଵାରା, ଏ କାମ ମୁଁ କରିପାରିବି ନାହିଁ। କିନ୍ତୁ ଶେଷରେ ମୋଶାର ଜୀବନ ପରିବର୍ତ୍ତନ ହେଇଗଲା। ମୋଶାର ଜୀବନରେ ପ୍ରଭୁ ଯେତେବେଳେ ଆସିଲେ, ମୋଶା ପରିବର୍ତ୍ତନ ହେଇଗଲେ। ମୋଶା ଗଲେ ପ୍ରଭୁଙ୍କର କଥା ମାନିକରି। ଆଉ ମୋଶା ଆଉ ମିଶର ଦେଶରେ ଆମେ ଦେଖୁଛୁ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ମଧ୍ୟ ଆଉ ତାଙ୍କ ଦ୍ଵାରା ହେଇଛି। ମୋଶାକୁ ଯୋଉ କାର୍ଯ୍ୟ ଦେଲେ, ସେ କହୁଥିଲେ ମୁଁ କରିବି ନାହିଁ, ମୁଁ ତ କଥା କହିବି ଜାଣେ ନାହିଁ। କିନ୍ତୁ ପ୍ରଭୁ କହିଲେ ଆଉ ତାଙ୍କୁ ଯେ କହିଲେ, ମନୁଷ୍ୟର ମୁଖ କିଏ ନିର୍ମାଣ କରିଛି? ମନୁଷ୍ୟର ମୁଖ ବା ବଧିର ବା ଶକ୍ତି କିଏ ଦେଇଅଛି? ଆମେ ଦେଖୁଛୁ ଯେ ପରମେଶ୍ୱର ମୋଶାଙ୍କ ଦେଇ ମୋଶାକୁ କହିଲେ, ଏଣୁ ଏବେ ଯାଅ, ଆମେ ତୁମର ସହବର୍ତ୍ତୀ ହୋଇ ବକ୍ତବ୍ୟ କଥା ଶିଖେଇବା। ଆପଣଙ୍କ ସହିତ ଆଜି ପ୍ରଭୁ ଅଛନ୍ତି, ଆପଣଙ୍କୁ ପ୍ରଭୁ ବ୍ୟବହାର କରିବେ। ଯୋଉ କାର୍ଯ୍ୟ କରନ୍ତି ଆପଣ, ସେ କାର୍ଯ୍ୟରେ ପ୍ରଭୁଙ୍କର ସାକ୍ଷୀ ହେବେ। ଆପଣ ରବିବାର ଦିନ ଯାହା ଶୁଣିଛନ୍ତି, ଶିଖିଛନ୍ତି, ସେଟା 6 ଦିନ ଆପଣ କଣ ଆପଣ ମୁଁ ସେଟା ଅନ୍ୟମାନଙ୍କୁ ଆମେ ଯାହା ଶୁଣିଲୁ ଶୁଣେଇବାର ଅଛି, ଯାହା ଶିଖିଲୁ ଶିଖେଇ, ଯିଏ ଯୋଉ କାମକୁ ଯାଉଛ, ଯେତେ ଲୋକ ବି ଥାଆନ୍ତୁ ସେ କାର୍ଯ୍ୟରେ, ଆଉ ସମସ୍ତଙ୍କର କାର୍ଯ୍ୟ ମିଶି ଆମେ ଈଶ୍ୱରଙ୍କ ରାଜ୍ୟ ଆଉ ନିର୍ମାଣ କରିବା, ମଲ୍ଟିପ୍ଲିକେସନ ହେଇଯିବା, ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି ପାଇବା। ସମସ୍ତେ ଯିଏ ଯୋଉ କାର୍ଯ୍ୟ ସ୍ଥଳରେ ଅଛନ୍ତି, ଆମର ପରିଚୟ ଦେବାର ଅଛି ଯେ ମୁଁ ହଉଛି ପରମେଶ୍ୱରଙ୍କ। ଆମର କାର୍ଯ୍ୟ ଦ୍ଵାରା ଦେଖୁ ଯେ ଆମେ ହଉଛୁ ପ୍ରଭୁଙ୍କ ଲୋକ। ଦେଖି ଆମର ପ୍ରେମ ଏ ଜଗତ ଜାଣୁ ଆମେ ଯୀଶୁଙ୍କର, ବା ଦେଖି କାର୍ଯ୍ୟ ଜାଣୁ ଆମେ ଯୀଶୁଙ୍କର। ଯୋଉ କାର୍ଯ୍ୟ ପ୍ରଭୁ ଆମକୁ ଦେଇଛନ୍ତି, ସେ କାର୍ଯ୍ୟରେ ଆମେ ଆଉ ଯେତେ ଲୋକ ଆମ ସହିତ କାର୍ଯ୍ୟ କରନ୍ତି, ଆଉ ସେମାନଙ୍କୁ ଆମେ ପରିଚୟ ଦେବା କଥା ଯେ ଆମେ ହଉଛୁ ପରମେଶ୍ୱରଙ୍କର ଲୋକ, ଆମେ ହଉଛୁ ଆଉ ପ୍ରଭୁଙ୍କର ଲୋକ। ମୋର ପ୍ରିୟ ମଣ୍ଡଳୀ, ଆମେ ଦିନେ ଯେ ରବିବାର ଦିନେ ପ୍ରାର୍ଥନା କଲେ ତାହା ନୁହେଁ, ଯୋଉ 6 ଦିନ ଆମର କାର୍ଯ୍ୟକ୍ରମକୁ ଯିବା, ପ୍ରତିଦିନ ଆଉ ପ୍ରଭୁଙ୍କର ଉପସ୍ଥିତିରେ ଆମର ଜୀବନରେ ରହିବା ଦରକାର। କାରଣ ପ୍ରଭୁ ଆମର ସହିତ ସବୁବେଳେ ଅଛନ୍ତି। ବାଇବେଲ ଲେଖା ହେଇଛି, ଦେଖ ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ସହିତ ଅଛି। ଆପଣଙ୍କ ସହିତ ସବୁବେଳେ ପ୍ରଭୁ ଅଛନ୍ତି। ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ଆଉ ପ୍ରଭୁ ଆଉ ସବୁବେଳେ ଅଛନ୍ତି।
ଆଉ ପ୍ରତିଦିନ ଆମେ ତାଙ୍କର ଉପସ୍ଥିତିରେ ଆଉ ଜୀବନ କାଟିବା ଦରକାର। ତେଣୁକରି ପ୍ରଭୁ ଆଜି ଯିଏ ଯୋଉ କାମ ବି କରୁଥାନ୍ତୁ ନା କାହିଁକି, ସେ କାମରେ ଅନେକ ଲୋକ ଆଉ ସେ କାର୍ଯ୍ୟକ୍ଷେତ୍ରରେ ଅନେକ ଲୋକ ପ୍ରଭୁଙ୍କର ପରିଚୟ ପାଇବା ଦରକାର ଯେ ଆଉ ଆମେ ହଉଛୁ ସେ ପରମେଶ୍ୱରଙ୍କ ଲୋକ। ଆଉ ଆମର କାର୍ଯ୍ୟକଳାପ, ଆମର ଜୀବନ ଦେଖି ଅନ୍ୟମାନେ ଆଉ ବିଶ୍ୱାସ କରିବା ଦରକାର। ଆମେ ହଉଛୁ ସେ ପ୍ରଭୁଙ୍କର ଆଉ ସୁସମାଚାର। ତ ମନୁଷ୍ୟକୁ ଯୋଉ ଆଦାମକୁ ହବାକୁ ଯୋଉ କାର୍ଯ୍ୟ ପ୍ରଭୁ ଦେଲେ, ସବୁଠାରୁ ବଡ କାର୍ଯ୍ୟ ହଉଛି କୃଷି କାର୍ଯ୍ୟ। ଅନେକ ଲୋକଙ୍କର କାର୍ଯ୍ୟରେ କଣ ଥାନ୍ତି? ଯଦି ବ୍ୟାଙ୍କରେ ଥିବେ ବୋଲେ ବ୍ୟାଙ୍କର ଉପରିସ୍ଥ ମ୍ୟାନେଜର ଥିବେ, ଯଦି ସ୍କୁଲକୁ ଯିବେ ସ୍କୁଲର ପ୍ରଧାନ ଶିକ୍ଷକ ଥିବେ, ଯଦି କଲେଜକୁ ଯିବେ ପ୍ରିନ୍ସିପାଲ ଥିବେ, ଯଦି ଗୋଟେ କମ୍ପାନୀରେ କାମ କରିବେ ସେଠି ଜଣେ କଣ ଆମର ଫୋରମ୍ୟାନ କହନ୍ତି ତାଙ୍କୁ, ସେ ଥିବେ। ସମସ୍ତଙ୍କର ମାଲିକ ଥାନ୍ତି। କିନ୍ତୁ ଆମେ ଦେଖୁଛୁ ବାଇବେଲରେ ଯାହା ଲେଖା ହେଇଛି, ହିତୋପଦେଶରେ 30ର 25ରେ ଗୋଟେ ବିଷୟ ଲେଖା ହେଇଛି। କିଏ ଯଦି ପାଉଛନ୍ତି ପଢନ୍ତି। କଣ? ପିମ୍ପୁଡି ଜାତି, ହଁ, ଦୁର୍ବଳ ଜାତି, ହଁ। ହିତୋପଦେଶ 30ର 25ରେ, ହଁ।
ପିମ୍ପୁଡି ଗଣ ଦୁର୍ବଳ ଜାତି, ତଥାପି ଗ୍ରୀଷ୍ମ କାଳରେ ଆହାର ସଞ୍ଚୟ କରନ୍ତି।
Very good. ଦୁର୍ବଳ ଜାତି, ନିଜର ଖାଦ୍ୟ ସେମାନେ ନିଜେ ପ୍ରସ୍ତୁତ କରନ୍ତି, ନିଜର ଖାଦ୍ୟକୁ ସେମାନେ ନିଜେ ସଞ୍ଚୟ। କାରଣ ଗ୍ରୀଷ୍ମ ମାନେ ଗ୍ରୀଷ୍ମ ଦିନ ଆମେ ଦେଖୁଛୁ ଯେ ସେମାନେ ବର୍ଷା ଆସୁଛି, କାରଣ ସେମାନେ କୌଣସି ଆଡେ କାର୍ଯ୍ୟ କରି ନିଜର କାମ ନିଜେ, ମାନେ ନିଜର ଖାଦ୍ୟକୁ ନିଜେ ଆଉ କରୁଛନ୍ତି। ସେମାନେ ଦୁର୍ବଳ ଜାତି, ତଥାପି ସେମାନେ ନିଜର କାର୍ଯ୍ୟରେ ଆଉ ବିଶ୍ୱସ୍ତ ଭାବରେ ଆଉ ସେମାନେ ପରିଶ୍ରମୀ ଅଟନ୍ତି। ଆଜି ପ୍ରଭୁ ଯୋଉ କାମ ଦେଇଛନ୍ତି ସେଠି ଆମେ ବିଶ୍ୱସ୍ତ ହେବା ଦରକାର, ପରିଶ୍ରମୀ ହେବା ଦରକାର। ପ୍ରତ୍ୟେକ କରି ଏ କୃଷି କାର୍ଯ୍ୟରେ ଜଣେ 5-6 ଏକର ଜମି କରୁଛେ, ସେ ସ୍ୱାଧୀନ, କୌଣସି ବ୍ୟକ୍ତି ତାର ଉପରେ କଣ ନାହିଁ, ଉପରିସ୍ଥ ନାହିଁ। ସେ କାର୍ଯ୍ୟ କରି ଚାଲିଛି, ତାର ମାଲିକ କିଏ ନାହିଁ। ଆମେ ଦେଖୁଛୁ ପିମ୍ପୁଡି ମାନଙ୍କୁ, ସେମାନେ କଠିନ ପରିଶ୍ରମୀ, ଗ୍ରୀଷ୍ମ କାଳ ମଧ୍ୟରେ ଖାଦ୍ୟ ସଞ୍ଚୟ କରନ୍ତି। ଯଦି ପ୍ରଥମ ଦ୍ୱିତୀୟ ଥେସଲନୀକ 3 ପଦ 10 ପଦରେ ଯଦି ପଢବା, ସେଠି ଲେଖା ହେଇଛି, କଣ ଲେଖା ହେଇଛି? ପାଉଲ ଥେସଲନୀକ ମଣ୍ଡଳୀ ଲେଖୁଛନ୍ତି, ଯଦି I କିଏ କାର୍ଯ୍ୟ ନ କରେ, ଏନିବଡି, ହଁ, କୌଣସି ଜଣେ ଯଦି ପଢିବେ, ହଁ।
କାରଣ ତୁମ୍ଭମାନଙ୍କ ସହିତ ଥିବା ସମୟରେ 3:10 ପରା ଦ୍ୱିତୀୟ ଥେସଲନୀ।
ହଁ ହଁ ହଁ।
କାରଣ ତୁମ୍ଭମାନଙ୍କ ସହିତ ଥିବା ସମୟରେ ହିଁ ଆମ୍ଭେମାନେ ତୁମ୍ଭମାନଙ୍କୁ ଏହି ଆଜ୍ଞା ଦେଲୁ ଯେ କେହି କାର୍ଯ୍ୟ କରିବାକୁ ଇଚ୍ଛା କରେ ନାହିଁ, ସେ ଭୋଜନ ମଧ୍ୟ ନ କରୁ।
Very good. ତଳକୁ, ତଳକୁ।
ତେଣୁ ତୁମ୍ଭମାନଙ୍କ ମଧ୍ୟରେ କେହି କେହି ଆଳସ୍ୟ ପରାୟଣ ଆଚରଣ କରୁଅଛନ୍ତି ଓ କୌଣସି କାର୍ଯ୍ୟ ନ କରି ଅନଧିକାର ଚର୍ଚ୍ଚାରେ ବ୍ୟସ୍ତ ଅଟନ୍ତି ବୋଲି ଆମ୍ଭେମାନେ ଶୁଣୁଅଛୁ।
ଏଇଠି ଆମେ ଦେଖୁଛୁ ଯେ ପାଉଲ ଥେସଲନୀକ ମଣ୍ଡଳୀ, ଯେ କେହି କାର୍ଯ୍ୟ ନ କରେ ସେ କଣ ନ କରୁ? ଭୋଜନ ମଧ୍ୟ ନ କରୁ, ସେ ଆଜି ନ ଖାଉ ମଧ୍ୟ। ତାପରେ ଆମେ ଦେଖୁଛୁ ଯେ କଣ ଦେଖୁଛୁ ଯେ ଅନେକ ଲୋକ ଆଲସ୍ୟ ଅନଧିକାର ଚର୍ଚ୍ଚାରେ ଏ ଘରୁ ତାର ଘରୁ, ଆର କଥା ତାର ଘର, ଅନେକ ସେମାନେ ସମୟ ନଷ୍ଟ କରିଦିଅନ୍ତି। ସେ ପ୍ରକାର ବ୍ୟକ୍ତିମାନଙ୍କୁ କଣ କୁହାଯାଏ? ସେ ପ୍ରକାର ବ୍ୟକ୍ତିମାନଙ୍କୁ ତମେ ଶିକ୍ଷା ଚେତନା ଦିଅ ଯେ ସେମାନେ କାର୍ଯ୍ୟ କରନ୍ତୁ ଆର ଭୋଜନ କରନ୍ତୁ। ଯେ କେହି କାର୍ଯ୍ୟ ନ କରେ ସେ ଭୋଜନ ମଧ୍ୟ ନ କରୁ ବୋଲି ଲେଖା ହେଇଛି। ଅନେକ ଲୋକମାନେ ଆଉ ଆଲସ୍ୟ ପରାୟଣ ଆଚରଣ କରି ଆଉ ସେମାନେ ଅନଧିକାର ଚର୍ଚ୍ଚାରେ, ଆଉ ସେ ପ୍ରକାର ଲୋକମାନଙ୍କୁ ତମେ କଣ କର ଯେ ସେମାନଙ୍କୁ କୁହ ଯେ ସେମାନେ କଣ କରନ୍ତୁ ଯେ କାର୍ଯ୍ୟ କରନ୍ତୁ ଆଉ ସେମାନେ ତାହେଲେ ଭୋଜନ କରନ୍ତୁ, ସେମାନଙ୍କୁ ଶିକ୍ଷା ବା ଆଉ ଚେତନା ଦିଅ ବୋଲି ଆଉ କୁହାଯାଇଛି। ତ ଆଜି ଆମକୁ କାର୍ଯ୍ୟ ପରିଶ୍ରମୀ ହେବାକୁ ପଡିବ। ଆଉ ପରିଶ୍ରମ ତ ଆମେ କରୁଛୁ, ଆଉ ଆମର କାର୍ଯ୍ୟ ଖାଲି ଅନେକ ଲୋକ ଭାବନ୍ତି ମୁଁ ତ ଖାଲି ସୁସମାଚାର କାର୍ଯ୍ୟ କରିବି। ଏ ଜଗତରେ ପ୍ରଭୁ ପୁନର୍ବାର ମୁଁ କହିବାକୁ ଚାହେଁ, ଯିଏ ଯୋଉ କାମ କାର୍ଯ୍ୟ କରନ୍ତୁ ନା କାହିଁକି, ସେ କାର୍ଯ୍ୟରେ ଆପଣଙ୍କ ଜୀବନ ଦ୍ଵାରା ଖ୍ରୀଷ୍ଟ ପ୍ରକାଶ ହେବା ଆବଶ୍ୟକ ବା ମୋର ଜୀବନ ଦ୍ଵାରା। ସବୁଦିନ ପ୍ରଭୁଙ୍କର ଉପସ୍ଥିତିରେ ଆମେ ମାନେ ଜୀବନ କାଟିବାର କଥା, ପ୍ରଭୁଙ୍କର ଆମେ ସାକ୍ଷୀ ହେବାର କଥା, ଆଉ ଆମର ଦ୍ଵାରା ଆଉ ସେମାନେ ଆଉ ପରିଚୟ ଆଉ ପାଇବାର ଦରକାର। ପ୍ରଭୁ ଆମକୁ ଏ ଜଗତରେ ବାଇବେଲ ତ ଲେଖା ହଉଛି ମାଥିଉ ଆଉ 5:13-14, ଜ୍ୟୋତି କରିଛନ୍ତି, ଲବଣ କରିଛନ୍ତି।
ମାଥିଉ 13ରେ ବି ଲେଖା ହେଇଛି, ତୁମେ ମାନେ ଜଗତର ଜ୍ୟୋତି, ତୁମେ ମାନେ ଜଗତର ଲବଣ, ତୁମେ ସେ ସ୍ୱାଦଯୁକ୍ତ ଲୋକ, ତୁମେ ସେ ଆଲୋକ, ତୁମର ଆଲୋକ ଲୋକଙ୍କ ନିକଟରେ ପ୍ରକାଶ। ଯୋଉ ଜାଗାରେ ଆମେ କାର୍ଯ୍ୟ କରୁଛୁ, ଆମର ଆଲୋକିତ କଣ ହେବାର ଅଛି? ପ୍ରକାଶ ହେବାର ଅଛି। ହଁ, ଏ ଜଣେ ପ୍ରଭୁଙ୍କର ଦାସ, ଏ ଜଣେ ଅଫିସର, ଏ ଜଣେ ମାଷ୍ଟର, ଏ ଜଣେ ପାଷ୍ଟର, ଏ ଜଣେ ଯାଜକ, ଏ ଜଣେ ଅମୁକ, ଏ ଜଣେ ସମକ। ଆମକୁ ସମସ୍ତେ ଆମେ ପରିଚିତ ହେବା ଦରକାର। ଆମର ତୁମ ଲୋକଙ୍କ ସମ୍ମୁଖରେ ତୁମର ଆଲୋକିତ ପ୍ରକାଶ। ପ୍ରଭୁ ଆଜି ଆମକୁ ଡାକିଛନ୍ତି, ଯୋଉ କାର୍ଯ୍ୟ ଦେଇଛନ୍ତି, ସେ କାର୍ଯ୍ୟ ସ୍ଥଳରେ ଆମର ପରିଚୟ ବା ଆମର ଆଲୋକ ପ୍ରକାଶିତ ହେବା ଦରକାର। ତୁମେ ମାନେ ଜଗତର ଲବଣ, ଆଉ ଲବଣ ଯଦି ସ୍ୱାଦ ବିହୀନ ହେ, ତାହା କାହିଁରେ ଆଉ ଯୋଗ୍ୟ? ଆମେ ସେ ସ୍ୱାଦଯୁକ୍ତ ଲୋକ। ଆମେ ଆଜି ଅନ୍ୟକୁ ସ୍ୱାଦ ଦେବା ଲୋକମାନେ। ଆଜି ଅନ୍ୟମାନେ ନିରାଶରେ ଅଛନ୍ତି, ଦୁଃଖରେ ଅଛନ୍ତି, ଆମେ ସେମାନଙ୍କୁ ସାନ୍ତ୍ୱନା ଦେବା ଲୋକମାନେ। ଆମେ ପୁନର୍ବାର ମୁଁ ଯୋଉ ବାକ୍ୟ କହିଲି, ଆମେ ଅନେକ ସମୟରେ ନିରାଶରେ ଥାଉ, ଦୁଃଖରେ ଥାଉ, ଆଉ ପ୍ରାର୍ଥନା ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଯାଇଥାଉ। ଆମର ଜୀବନରେ ନିରାଶ, ଦୁଃଖ, ଚିନ୍ତା ବି ଚାଲିଯାଏ ଯେତେବେଳେ ଆମେ ଉପାସନାରୁ ଆସୁ। ପ୍ରଭୁ ଆମକୁ କଥା କୁହନ୍ତି। ଯୋଉ କଥା ଆମେ ପ୍ରଭୁ ଆମକୁ କହିଲେ ବା ଶୁଣିଲୁ ବା ଶିଖିଲୁ, ଆମର କାର୍ଯ୍ୟରେ ସେଟା ପ୍ରକାଶ ପାଇବାର ଅଛି। ଚାଷ କରୁ, ମାଷ୍ଟର ହଉ, ପାଷ୍ଟର ହଉ, କଲେକ୍ଟର ହଉ, ଏମଏଲଏ ହଉ, ଯିଏ ବି ହଉ, ଆମକୁ ଜଣେ ଜାଣିବାର ଅଛି ଯେ ମାନେ ଏ କାର୍ଯ୍ୟ କରନ୍ତି ବା ଏ ବ୍ୟକ୍ତି ପ୍ରଭୁଙ୍କର ଲୋକ। ତ ଆମେ ଆମର ଜ୍ୟୋତି ବା ଆମକୁ ପ୍ରଭୁ ଯୋଉ ଆମର ଯୀଶୁ ହଉଛନ୍ତି ସେ ଜଗତର ଜ୍ୟୋତି। ଯୀଶୁ ଯଦି ଆମର ସହିତ ଅଛନ୍ତି, ସେ ଜ୍ୟୋତି ପ୍ରକାଶ ହେବାର ଅଛି। ଯୀଶୁ ହଉଛନ୍ତି ସେ ଜଗତର ଲବଣ, ତୁମେ ମାନେ ଜଗତର ଲବଣ। ଆମେ ଯେ ସ୍ୱାଦଯୁକ୍ତ ଲୋକ, ଅନ୍ୟକୁ ସେ ସ୍ୱାଦଯୁକ୍ତ ଆମେ ଦେବାର ଆଉ ଦରକାର। ମୁଁ ଆଜି ଆମର ଲବଣ ଯଦି ସ୍ୱାଦ ବିହୀନ ହୁଏ, ତେବେ ତା ଆଉ କୌଣସି ଆଉ କାର୍ଯ୍ୟ ଯୋଗ୍ୟ ନାହିଁ। ପ୍ରିୟ ମଣ୍ଡଳୀ, ମୁଁ ଆପଣମାନଙ୍କୁ ଆଜି ଏଇ ବିଷୟ କହିବାକୁ ଚାହେଁ। ସଦାପ୍ରଭୁ ଯେତେବେଳେ ମୋଶାକୁ ଦର୍ଶନ ଦେଲେ, ସେ ମୋଶା ଯୋଉ ପରିବର୍ତ୍ତନ ହେଇଗଲେ, ମୋଶା ଯୋଉ ପ୍ରଭୁଙ୍କର କାର୍ଯ୍ୟ ଆଉ ସେ ଯିବା ପାଇଁ ଅନୁଚ୍ଛୁକ ଥିଲେ, ଆଜି ମୋଶାଙ୍କର କାର୍ଯ୍ୟରେ ଆମେ ଦେଖିପାରୁଛୁ ସଫଳତା ହଉଛି। ମିଶର ଦେଶର ଲୋକମାନଙ୍କୁ ସେ ଆଉ କଣ କରୁଛନ୍ତି ନା ଉଦ୍ଧାର କରୁଛନ୍ତି। ପ୍ରଭୁ ତାଙ୍କୁ ଡାକରା ଦେଲେ, ତାଙ୍କୁ ସେ କାର୍ଯ୍ୟ ଦେଲେ। ଆଜି ଅନେକ ଲୋକମାନେ ଭାବନ୍ତି ଏଇଟା ମୋର ଜ୍ଞାନ ଦ୍ଵାରା କାର୍ଯ୍ୟ ପାଇଛି, ମୋର ବୁଦ୍ଧି ଦ୍ଵାରା ପାଇଛି। ନାଇଁ, ଈଶ୍ୱରଙ୍କର ଯୋଜନା। ଆଜି ସେ କାର୍ଯ୍ୟରେ ଆପଣ ଅଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ରଖିଛନ୍ତି ପ୍ରଭୁ, ସେ କାର୍ଯ୍ୟରେ ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ।
ଏ 5 ଟଙ୍କା ଅଛି ହେବା କି ନେଇ କଦରା ମାର।
Hallelujah, praise the Lord.
ଆନ୍ତ ଆନ୍ତ ମୋବାଇଲ।
ତ ପ୍ରିୟ ମଣ୍ଡଳୀ, ଆଜି ଯୋଉ ପରମେଶ୍ୱରଙ୍କର ବାକ୍ୟ ଆମେ ଶୁଣିଲୁ, ଯୋଉ କାର୍ଯ୍ୟ ନ କଲେ ମଧ୍ୟ ସେ ଭଜନ ନ କରୁ। ଆଉ ନିଜର କାର୍ଯ୍ୟରେ ଆମେ ଯୋଉମାନେ କାର୍ଯ୍ୟ ନ କରୁଛନ୍ତି ସେମାନଙ୍କୁ ଚେତନା ଦିଅନ୍ତୁ, ସେମାନେ ଭଜନ କରନ୍ତୁ। ପରମେଶ୍ୱର ମୋଶାକୁ କାର୍ଯ୍ୟ ଦେଲେ। ଆମେ ଦେଖୁଛୁ ଯୀଶୁଙ୍କର କାର୍ଯ୍ୟ, ଯୀଶୁ ମଧ୍ୟ ବାପା ମାକୁ ସାହାଯ୍ୟ କରୁଥିଲେ। ଯୀଶୁ ମଧ୍ୟ ବଢିଆ କାର୍ଯ୍ୟରେ ନିପୁଣ ଥିଲେ ଆଉ ବାପା ମାଙ୍କୁ ସାହାଯ୍ୟ। ଆମେ ବାଇବେଲ ବିଷୟରେ ଦେଖୁଛୁ, ସେ ବଢେଇ ଘରେ ଆଉ ଜନ୍ମ ଗ୍ରହଣ ଆଉ କରିଥିଲେ। ଆମେ ଦେଖୁଛୁ ଆଜି ଗୋଟେ ସ୍ତ୍ରୀଙ୍କର ବିଷୟରେ କହିଲି, ଯାହାକି ମୁଁ କହିଲି ସାରା ଗୃହ କାର୍ଯ୍ୟରେ ସେ ନିପୁଣ ଥିଲେ। ମୁଁ ଗୋଟେ ସ୍ତ୍ରୀଙ୍କର ବିଷୟରେ ବି କହିଲି, ସେ ଦିନ ସାରା ସେ କାର୍ଯ୍ୟ ତାର କରେ ଆଉ ସେ ତାକୁ ଧନ୍ୟବାଦ ଦେବାର କଥା। ଆମେ ଦେଖୁଛୁ ଦାଉଦଙ୍କର ଜଣେ ମେଷ ପାଳକ, ଆଉ ପ୍ରଭୁ ଆଉ ତାଙ୍କର ସେ କାର୍ଯ୍ୟରେ ଆଉ ସେ ଆଉ ପ୍ରଭୁଙ୍କୁ ସେ ପ୍ରକାଶ କରୁଛନ୍ତି। ଆମେ ଦେଖୁଛୁ ଆମୋସ ଭବିଷ୍ୟତ ବକ୍ତା ମଧ୍ୟ ସେ ଡିମିରି ବୃକ୍ଷର ଫଳ ଝାଡୁଥିଲେ, ତାକୁ ମଧ୍ୟ ପ୍ରଭୁ କାର୍ଯ୍ୟରେ ନିଯୁକ୍ତ କଲେ। ଆଉ ଯୀଶୁ ମଧ୍ୟ ଜଣେ ବଢେଇଲେ। ମୋର ପ୍ରିୟ ମଣ୍ଡଳୀ, ଆଜି ମୁଁ ଏ ଗୋଟେ ବିଷୟ କହିବା ପାଇଁ ଚାହେଁ ଯେ ପ୍ରଭୁ ଆଜି ଆମକୁ କାର୍ଯ୍ୟସ୍ଥଳରେ ରଖିଛନ୍ତି। ଆମେ ପ୍ରଭୁଙ୍କର କାର୍ଯ୍ୟ କରୁ। ପ୍ରଭୁ ଯେତେବେଳେ ଆମର ଜୀବନକୁ ଆସିଛନ୍ତି, ଆମର ଜୀବନ ଆଜି ପରିବର୍ତ୍ତନ ହେଇଯାଇଛି। ତାଙ୍କର ଉପସ୍ଥିତ ଆମର ଜୀବନରେ ଅଛି। 6 ଦିନ ଆମେ ଯୋଉ କାର୍ଯ୍ୟ କରୁଛୁ, ପ୍ରଭୁଙ୍କର ଉପସ୍ଥିତିରେ ଆମେ ଆଉ ଜୀବନ କାଟିବା ଦରକାର। ଅନେକ ଲୋକମାନେ ରବିବାର ଦିନ ଗଲା ପରେ ବି ସେମାନେ ଭୁଲି ଯାଆନ୍ତି ଯେ ଅନେକ ଲୋକକୁ ଆଉ କଣ କହନ୍ତି। ଗୋଟେ ଷ୍ଟୋରି ମୁଁ କହିବି। ଜଣେ ଆଜ୍ଞା ପୋଲିସ ଅଫିସର ଥିଲେ ଆଉ ତାଙ୍କର ଛୋଟ କର୍ମକର୍ତ୍ତା ଜଣେ ଥିଲେ। ଆଉ ସେ ରବିବାର ଦିନ ବାକ୍ୟ ଶୁଣିଲେ, ପ୍ରାର୍ଥନା ଶୁଣିଲେ, ଗଲେ। ଆଉ ତାର ଆର ଦିନ ଜଣେ ବ୍ୟକ୍ତି ଲେଟରେ ଆସିଲେ। ଆଉ ଯେତେବେଳେ ଲେଟରେ ଆସିଲେ, ତାଙ୍କୁ କହୁଥିଲେ, ତୁମେ କାହିଁକି, ମାନେ ତାଙ୍କୁ ଟିକେ ଅଲଗା ଭାଷାରେ ବ୍ୟବହାର କଲେ, ତୁମେ କାହିଁକି ଏତେ ଲେଟରେ ଆଉଛ, ଏମିତି କର। କିନ୍ତୁ ସେ କହୁଥିଲେ ଯେ ସେ ଉପରିସ୍ଥ ଯିଏ ଥିଲେ, ଇଏ ଯଦି ମତେ କିଛି ଚାହିଁଲେ ମତେ ମାନେ କଣ କାର୍ଯ୍ୟରୁ ବହିଷ୍କାର କରିଦବ, କାରଣ ସେ ଉପରିସ୍ଥ ଲୋକ। କିନ୍ତୁ ସେ ରବିବାର ଦିନ ଯୋଉ ବାକ୍ୟ ଶୁଣିଥିଲେ ବା ବାକ୍ୟ ଆଉ ପ୍ରଭୁଙ୍କର ଆଶୀର୍ବାଦ ଯୋଉ ପାଇଥିଲେ, ସେଟା କଣ ହେଲେ ସେ ଭୁଲିଗଲେ। Praise the Lord.
ଆଉ ଗୋଟେ ବିଷୟ ମୁଇଁ କହି ବନ୍ଦ କରିବି ଆଜି। ମୋର ଶେଷ ପଏଣ୍ଟ, ଯୋଉ ବାକ୍ୟ କହିଲି, ମୋର ଶେଷ ପଏଣ୍ଟ ମୁଁ କହିବି ଆଜି। ଯୋଉ ବାକ୍ୟ ଆଉ କାର୍ଯ୍ୟ ବିଷୟରେ କହିଲି, ମୁଁ କାର୍ଯ୍ୟ ବିଷୟରେ କହି ବନ୍ଦ କରିବି। ମୋ ଶେଷ ପଏଣ୍ଟ, ଆଜି ଯୋଉ ବାକ୍ୟ ଶୁଣିଲୁ, ତ ମୁଁ ଆଜି ପଦ ପର୍ବକୁ ଯିବି ନାହିଁ, ମୁଁ ଅଳ୍ପ ସମୟ ଗୋଟେ ମିନିଟ କହି ବନ୍ଦ କରିବି। ଆଜି ଯୋଉ ବାକ୍ୟ ଶୁଣିଲୁ ବା ଈଶ୍ୱରଙ୍କର ଯୋଉ ବାକ୍ୟ ଅଛି, ଯାହାକି ଲୂକ ଲିଖିତ ସୁସମାଚାର ତାର 8 ପର୍ବ 4ରୁ 15 ପଦ ମଧ୍ୟ ଘରେ ପଢିବେ। ଆଜି ଯୋଉ ବାକ୍ୟ ମୁଁ କାର୍ଯ୍ୟ ଆର ବାକ୍ୟ, ମୁଁ କାର୍ଯ୍ୟ ବିଷୟରେ କହିଲି, ଆଉ ଗୋଟେ ବିଷୟ ବାକ୍ୟ ବିଷୟରେ କହିବି, ଯାହାକି ଏ ବିଷୟ ଯଦି ପଢିବେ, ଚାରି ପ୍ରକାର ହୃଦୟ। ଏଟା ବାକ୍ୟ ବୁଣାଗଲା, ଏଟା ଈଶ୍ୱରଙ୍କ ବାକ୍ୟ କୁହାଗଲା। ଲୋକମାନେ କୁହନ୍ତି ଫୋର କାଇଣ୍ଡସ୍ ଅଫ ହାର୍ଟ, ଆଉ ଅଧା ଲୋକ କୁହନ୍ତି ଫୋର କାଇଣ୍ଡ ଅଫ ଲ୍ୟାଣ୍ଡ, ଜମି। ଯାହାକି ମୁଇଁ କହିଲି ଆଜି କାର୍ଯ୍ୟ ବିଷୟରେ, ଯୋଉ ବାକ୍ୟ ପଡୁଛି, କେତେ ପଥରିଆ ଭୂମିରେ ପଡିଲା, ମୋ ଶେଷ ପଏଣ୍ଟ, କେତେ ପଥରିଆ ଭୂମିରେ ପଡିଲା, କେତେ କଣ୍ଟକ ଗଛରେ ପଡିଲା, ଆଉ କେତେ ବାଟୋଇ ପାଖରେ ପଡିଲା, ଆଉ କେତେ ଉର୍ବର ଭୂମିରେ ପଡିଲା। ଉର୍ବର ଭୂମିରେ ଯୋଉଟା ପଡିଲା ସେଟା ଫଳପ୍ରଦ ହେବା। କେତେ ଗୁଣ ହେବ ନା 30 ଗୁଣ ହଉ କି 60 ଗୁଣ ହଉ କି 100 ଗୁଣ ହଉ। ଆମେ ଯଦି ପ୍ରଚୁର ଫଳ ଫଳିବା, ଆଉ ପ୍ରଭୁ ମହିମାନ୍ୱିତ ହେବେ। ଯୋଉ ବାକ୍ୟ ଆଜି ଆମେ ଶୁଣିଲୁ, 30 ଗୁଣ ଫଲୁ କି 60 ଗୁଣ ଫଲୁ କି 100 ଗୁଣ ଫଲୁ, ପ୍ରଭୁ ଯୀଶୁ ତେଣୁ କହିଲେ ଯାହାର କାନ ଅଛି ଆଉ ସେ ଶୁଣୁ। ଆଜି ଯୋଉ ଅଛି ଚାରି ପ୍ରକାର ଭୂମିରେ ପଡିଲା, ଆଉ ଯୋଉ ଫଳପ୍ରଦ 30 ଗୁଣ ବା 60 ଗୁଣ ବା ଆଉ 100 ଗୁଣ ଆଜି ଆମେ ଫଳ ଫଳବା ଦରକାର। ଆଜି ଯଦି ଆମେ ଫଳ ଫଳିବା ଆଉ ପ୍ରଭୁ ମହିମାନ୍ୱିତ ହେବେ। ବାଇବିଲ ଯାହା କହୁଛି, ତୁମେ ଯଦି ପ୍ରଚୁର ଫଳ ଫଳିଲେ ମୋର ପିତା ମହିମାନ୍ୱିତ। ଆଜି ଆମର କାର୍ଯ୍ୟରେ ପ୍ରଭୁଙ୍କୁ ମହିମାନ୍ୱିତ କରିବା ଦରକାର। ଆମର ଆଜି ବ୍ୟବସାୟରେ ପ୍ରଭୁକୁ ମହିମାନ୍ୱିତ କରିବା ଦରକାର। ଆମେ ଯୋଉ କାର୍ଯ୍ୟ କରୁଛୁ, ଆମେ ଗୋଟେ ଫଳପ୍ରଦ ମନୁଷ୍ୟ ଆଉ 30 ଗୁଣ, 60 ଗୁଣ ବା 100 ଗୁଣ ଫଳ ଫଳିବା ଦରକାର। ପଥୁରିଆ ଭୂମିରେ ଯଦି ପଡିଲା ସେଟା ଗଜା ହେବ ନାହିଁ। ବାଟୋଇ ଭୂମିରେ ପଡିଲା, ଆଜି ଅନେକ ଲୋକମାନେ ଗିର୍ଜା ପ୍ରାର୍ଥନା ଯାଆନ୍ତି, ମୁଁ କହୁଛି ସବୁବେଳେ, ଅନେକ ଥର ବାଇବିଲ ବି ପଢୁ, ସବୁ କଣ ହେଇଛି ଭୁଲି ଯାଉଛୁ। ଅନେକ ଥର ସବୁଦିନ ବାଇବିଲ ପଢୁଛୁ, ଆମେ ପ୍ରଭୁଙ୍କର ବାକ୍ୟ ଅଧିକ ପଢୁଛୁ, ତଥାପି ଭୁଲି ଯାଉଛୁ। ଅନେକ ବାକ୍ୟ ଶୁଣୁଛୁ, ସେଟା ବି ଭୁଲି ଯାଉଛୁ। କଣ ସେଟା? ଅର୍ଥାତ୍ ଶୈତାନ ଆମର ଜୀବନରୁ ଯାହା ବୁଣା ଯାଇଥିବା ବାକ୍ୟ ହରଣ କରି ନେଇଗଲା। କିନ୍ତୁ ଯୋଉଟା ଉର୍ବର ଭୂମିରେ ବା ଭଲ ଭୂମିରେ ପଡିଲା, 30 ଗୁଣ ହଉ କି 60 ଗୁଣ ହଉ, ଯୋଉଟା ଫଳ ଫଳିଲା, ଆଉ ସେଟା ଆମେ ପ୍ରଚୁର ଫଳ ଫଳିଲେ ଆଉ ମୋହର ପିତା ଗୌରବାନ୍ୱିତ ହେବେ। ଆମର ଜୀବନ ଦେଇ ଆମେ ପ୍ରଚୁର ଫଳ ଫଳବାର ଅଛି। ଆମର ଜୀବନ ଦେଇ ପ୍ରଭୁ ଗୌରବ ପାଇବାର ଅଛି। 6 ଦିନ ପ୍ରଭୁଙ୍କର ଉପସ୍ଥିତିରେ ଆମେ ଖାଲି ରବିବାର ଦିନ କାଟିଲେ ହେବ ନାହିଁ। 6 ଦିନ ପ୍ରଭୁଙ୍କର ଉପସ୍ଥିତିରେ ଆମେ ଜୀବନ କାଟବାର ଅଛି। ଆମର କାର୍ଯ୍ୟ କ୍ଷେତ୍ରରେ ଆମ ପ୍ରଭୁଙ୍କର ସାକ୍ଷୀ ହେବାର ଅଛି। ଆମର କାର୍ଯ୍ୟ ଦେଲା ଦ୍ଵାରା ପ୍ରଭୁ ଗୌରବାନ୍ୱିତ ହେବାର ଅଛି। ଆଉ ମୁଁ ଶେଷ କରୁଛି। ଆଉ ଯୋଉ କାର୍ଯ୍ୟ ଦେଇଛନ୍ତି ଆଉ ପ୍ରଭୁଙ୍କର ଆଜି ସେ କାର୍ଯ୍ୟ ମୁଁ ପ୍ରଭୁଙ୍କର ପାଇଁ ଏ କାର୍ଯ୍ୟ କରିବି ବୋଲି ଆମେ ସେ କାର୍ଯ୍ୟ ଆଉ କରିବା ଦରକାର। ଆଉ ବିଶ୍ୱସ୍ତରେ ସେ କାର୍ଯ୍ୟ କରିବା ଦରକାର। ପିମ୍ପୁଡି ମାନଙ୍କର ମଧ୍ୟରେ ବି ମୁଁ ଏକ୍ଜାମ ଦେବି, ଆଉ ସେମାନେ କଠିନ ପରିଶ୍ରମ କରନ୍ତି। ଆଉ ଯିଏ କାର୍ଯ୍ୟ ନ କରେ ସେ ଭଜନ ମଧ୍ୟ ନ କରନ୍ତୁ। ପ୍ରଭୁଙ୍କର କାର୍ଯ୍ୟ ବିଷୟରେ ମୁଁ ସମସ୍ତଙ୍କର କାର୍ଯ୍ୟ ବିଷୟରେ କହିଲି। ତ ଆଜି ମୋର ପ୍ରିୟ ମଣ୍ଡଳୀ, ମୁଁ ଶେଷ ପଏଣ୍ଟ କରୁଛି, ମୋର ଶେଷ ଆଉ ମୁଁ କହିଦଉଛି ଯେ ପ୍ରଭୁ ଆମକୁ ଯୋଉ କାର୍ଯ୍ୟରେ ନିଯୁକ୍ତ ଦେଇଛନ୍ତି ସେ କାର୍ଯ୍ୟ ଦେଇ ଆମେ ପ୍ରଭୁଙ୍କର ସାକ୍ଷୀ ହେବା। ମୁଁ ଆଉ ଗୋଟେ ପଏଣ୍ଟ କହିବି। ମୁଁ ଯଦି ଏମଏଲଏ ଅଛି, ମୋର ଏମଏଲଏ ସ୍ତର ଲୋକମାନେ ମୋ ପ୍ରଭୁଙ୍କର ମୁଁ ଲୋକମାନେ ଜାଣିବାର ଅଛି ଯେ ମୁଁ ଏମଏଲଏ ଅଛି ଆଉ ଖ୍ରୀଷ୍ଟିଆନ ଲୋକ, ଆଉ ସେ ସ୍ତର ଲେବୁଲ ଲୋକମାନେ ଆଉ ମୁଁ ପ୍ରଭୁଙ୍କର ବିଷୟ କହିବି। ଆଜି ମୁଁ ଦେଖୁଛୁ ମୋଶାଙ୍କର ବିଷୟରେ କହିଲି, ମୁଁ ତ କଥା କହି ଜାଣେ ନାହିଁ। ଅନେକ ଲୋକମାନେ ମୁଁ ପରିଚୟ ଦେବି ନାହିଁ, ମତେ କଥା କହି ଆସେ ନାହିଁ। ଆଜି ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ। ଯୋଉ ସ୍ଥାନରେ ଅଛନ୍ତି, ଏଟା ଯୋଉ କାମ କରନ୍ତି ସେଟା ଈଶ୍ୱରଙ୍କର ଯୋଜନା। ଆଜି ପ୍ରଭୁ ଆଜି ଆପଣଙ୍କୁ ବ୍ୟବହାର କରିବେ। ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କର ଜୀବନରେ ପ୍ରଭୁ ଅଛନ୍ତି। ଆପଣଙ୍କର ଜୀବନରେ ଯେହେତୁ ପ୍ରଭୁ ଅଛନ୍ତି, ଆପଣଙ୍କର କାର୍ଯ୍ୟକ୍ଷେତ୍ର ମଧ୍ୟ ସଫଳତା ହେବା। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆଉ ଆଶୀର୍ବାଦ କରନ୍ତୁ। ମୁଁ ଗୋଟେ ଛୋଟ ପ୍ରାର୍ଥନା କରି ଶେଷ କରିବି। ପ୍ରେମିକ ପରମେଶ୍ୱର, ଧନ୍ୟବାଦ ଦଉଛୁ ବାପା। ଆଜି ଯୋଉ ଯାହାକୁ ଯୋଉ ସ୍ତରରେ ରଖିଛ ସେଟା ତୁମର ଯୋଜନା ବାପା।